ଆମେ ନିଜ ଇସ୍ତାହାର କାର୍ଯ୍ୟକାରୀ କରୁଛୁ। ତାର ଅର୍ଥ ନୁହେଁ ବିଜେଡିର ଗୋଟିଏ ବି ଦୁର୍ନୀତିଖୋର ନେତା ବଞ୍ଚିବେ। ଅଫିସର ରାଜ ଚାଲିଥିଲା, ଯେଉଁ ଅଫିସରମାନଙ୍କର ମାନେ ବୁକୁଚା ବୁହାମାନେ ବିଭିନ୍ନ ଜାଗାରେ ଛୋଟ ପଦାଧିକାରୀମାନେ ଯେଉଁମାନେ କୋଟି କୋଟି ଟଙ୍କା କରପ୍ସନ୍ କରି ରଖିଥିଲେ, ଆପଣ ସବୁ ସପ୍ତାହରେ ନ୍ୟୁଜ୍ ପଢ଼ୁଥିବେ ଯେ ଏଇଭଳିଆ କୌଣସି ନା କୌଣସି ଅଧିକାରୀ ଯାହା ଘରୁ କୋଟି କୋଟି ଟଙ୍କା ଜବତ ହେଉଛି, ତାର ଆୟରୁ ବହୁତ ଅଧିକା ବହିର୍ଭୂତ ସମ୍ପତ୍ତି ଜବତ ହେଉଛି, ସେମାନଙ୍କ ଚିଠା ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ସେଇ କ୍ରମରେ ଯେଉଁ ବବି ବାବୁ ବାହାପ ମାରିବା, ତାଙ୍କ ବହପ ମାରିବାଟା କିଛି ବଡ଼ କଥା ନୁହେଁ। ସେ ବହୁତ ସମୟରେ ଫୁଟାଣି ମାରନ୍ତି ଆଉ ତାଙ୍କ ଫୁଟାଣି ସମସ୍ତେ ଜାଣିଛନ୍ତି। ଏବଂ ଏଇ ମୁହଁ ଫୁଟାଣି ଦ୍ୱାରା ବବି ଦାସ ଏବଂ ପାଣ୍ଡିଆନ ଏଇ ଗ୍ରୁପ୍ କେବଳ ଓଡ଼ିଶାର ପ୍ରଭୂତ କ୍ଷତି କଲେ ଗୋଟେ ପିରିୟଡ଼ ପାଇଁ ତାହା ନୁହେଁ, ନିଜ ଦଳକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିଦେବାର ସ୍ଥିତିକୁ ଆଣିକି ପହଞ୍ଚେଇ ଦେଇଛନ୍ତି। ତେଣୁ ଏଇ ମୁହଁ ଫୁଟାଣିର ଉଚିତ ଜବାବ ଠିକ୍ ସମୟରେ ମୋହନ ମାଝୀଙ୍କ ସରକାର ଦେବେ ତାଙ୍କୁ, ସେଇଥିପାଇଁ ସେ ପ୍ରସ୍ତୁତ ହେଇକି ଥାଆନ୍ତୁ। 4 ବର୍ଷ ଜେଲ୍ ଗଲେ ଜେଲ୍ ଭିତରେ କ'ଣ ବହି ପଢ଼ିବେ, ଯଦି ପଢ଼ିବାର ଇଚ୍ଛା ଅଛି କି କ'ଣ କରିବେ, ତାର ଲିଷ୍ଟ ସେ ତିଆରି କରି ରଖିଥାନ୍ତୁ। 4 ବର୍ଷ ଯିବେ ନା 14 ବର୍ଷ ଯିବେ, ସେଇଟା କୋର୍ଟ ଠିକ୍ ସମୟରେ ନିଷ୍ପତ୍ତି ନେବ ଆଉ ଆମ ସରକାର ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନେବେ।
ସିଏ ଅଭିଭାଷଣ ତାଙ୍କ ନିଜର ହ୍ୟାଙ୍ଗଓଭର ଯାଉନି ଯେ ମୁଁ ବିରୋଧୀ ଦଳରେ ଅଛି ନା ଶାସକ ଦଳରେ ଅଛି। ସିଏ କହୁଛନ୍ତି ଯେ ଯିଏ ଦୁର୍ନୀତି କରିଛି ଆମେ ବାନ୍ଧିବୁ, ଏବଂ ଯିଏ ଆପଣଙ୍କର କ'ଣ କହିଲେ ଖଣି ଲୁଟ୍ କରିଛନ୍ତି ଯାଜପୁରର ତିନିଟା ପରିବାର, ସଶାସ ନାହିଁ ତିନିଟା ପରିବାରଙ୍କ ନାଁ ନେବା ପାଇଁ। ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ତିନି ଜଣ ପରିବାରଙ୍କ ନାଁ, କିନ୍ତୁ ମୁଖ୍ୟମନ୍ତ୍ରୀ ନେଇପାରିଲେନି। ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଗୃହମନ୍ତ୍ରୀ, ତାଙ୍କ ହାତରେ କାଗଜ, ତାଙ୍କ ହାତରେ କଲମ, ତାଙ୍କ ହାତରେ ହୋମ୍ ଡିପାର୍ଟମେଣ୍ଟ, ତାଙ୍କ ହାତରେ ପୋଲିସ, ତାଙ୍କ ହାତରେ ଭିଜିଲାନ୍ସ, ତାଙ୍କ ହାତରେ ବି ଭିଜିଲାନ୍ସ, ତାଙ୍କ ହାତରେ SIT, ସମସ୍ତ ପ୍ରକାର ତଦନ୍ତ ଅଧିକାରୀ, ତଦନ୍ତ କାର୍ଯ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି।
ଆଉ ତାଙ୍କ ହାତରେ କାର୍ଯ୍ୟାନୁଷ୍ଠାନ ବି ଅଛି। ତେଣୁ ଯାହାଙ୍କ ହାତରେ କାର୍ଯ୍ୟାନୁଷ୍ଠାନ ଅଛି ସେ ଆଜ୍ଞା ନାଁ କାହିଁକି ନେବେ?
ସେ ଯେଉଁ କ୍ୱାର୍ଟର ବେଳେ କ'ଣ ସରକାର ତଦନ୍ତ କଲେ ତା ବି ଲୋକ ଜାଣିପାରିଲେନି, କିନ୍ତୁ ଗଣମାଧ୍ୟମରେ ବାଜିଲା ଯେ ତାଙ୍କ ଘର ଭିତରେ ଲାଇଟ୍ ନେଇକି ପଳାଉଛନ୍ତି, କବାଟ ଭାଙ୍ଗି ଦେଉଛନ୍ତି, ପ୍ଲାଇଉଡ଼ ଭାଙ୍ଗି ଦେଉଛନ୍ତି। ଏମିତି ବି ଗଣମାଧ୍ୟମ 4-5 ଦିନ ବାଜିଲା ସମସ୍ତ ଗଣମାଧ୍ୟମରେ। ଏବଂ କ'ଣ ସରକାର ନା ସେ ଘରଟାକୁ ସିଜ୍ କଲେ, ନା କେଉଁ ଅଫିସର ଯାଇକି ତଦନ୍ତ କଲେ, ନା ତା ଭିତରୁ କ'ଣ ମୂଷା ବାହାରିଲା, ନା କ'ଣ ବାହାରିଲା, କାଠ ବାହାରିଲା, କିଛି ଜଣାପଡ଼ିଲାନି। ମୋତେ ଲାଗୁଛି ତ ଭାରତୀୟ ଜନତା ପାର୍ଟି ଦୁର୍ନୀତିକି ନୀତି କରିଦେବା ପରିପ୍ରକାଶ କରୁଛନ୍ତି, କୌଣସି ପ୍ରକାର ତଦନ୍ତ କରୁନାହାନ୍ତି ଏବଂ କୌଣସି ଖାଲି ଅପପ୍ରଚାର ଏବଂ ବୟାନବାଜି ଏବଂ ଖାଲି ଗଣମାଧ୍ୟମରେ ଚର୍ଚ୍ଚା ରଖିବା ପାଇଁ,
ଅଭିଳାଷ ବାବୁ, ସାଂଘାତିକ
ମୁଁ ଆଜ୍ଞା
ଗଣମାଧ୍ୟମରେ ରହିବା ପାଇଁ ଖାଲି ବୟାନବାଜି କରୁଛନ୍ତି।
ଯୋଉ ସାଂଘାତିକ,
କେଉଁ ଅନୀତିକୁ ଭାରତୀୟ ଜନତା ପାର୍ଟି ନୀତି କଲା? ନିଜେ ମୁଖ୍ୟମନ୍ତ୍ରୀ ସସାହସ ଅଛି, ମୁଖ୍ୟମନ୍ତ୍ରୀ ଯିଏ ବିଧାନସଭାରେ ଲଢ଼ୁଥିଲେ ସେଇ ନେତା ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ ତାଙ୍କର ସତ୍ସାହସ ଅଛି। ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ମଧ୍ୟ ଯାହା ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଲୋକମାନଙ୍କ ଆଗରେ କହୁଥିଲେ, ଆଜି ସାହସ ରଖୁଛନ୍ତି ଲୋକମାନଙ୍କ ଆଗରେ କହିବା ପାଇଁ। ଆମ ପାଖରେ ବର୍ତ୍ତମାନ ସମୟରେ ବୟାନବାଜି ବନ୍ଦ ରହିବନି, ବୟାନବାଜି ବନ୍ଦ ରହିବ ନାହିଁ।
କିନ୍ତୁ ତାହେଲେ ବୟାନବାଜି ବନ୍ଦ ରହୁ, ଆପଣଙ୍କ ନେତାମାନେ ମନ୍ତ୍ରୀମାନେ ବୟାନ ନ ଦିଅନ୍ତୁ,
କାହିଁକି ବନ୍ଦ
ଶୁଣନ୍ତୁ,
ତାହେଲେ
ରହିବ ନାହିଁ ଦେଖନ୍ତୁ
ବୟାନବାଜିରେ
ବୟାନବାଜି କରିବେ କିନ୍ତୁ
ଆଜ୍ଞା।
ଦୁର୍ନୀତି ତଦନ୍ତ ହେବନି,
ନାଇଁ ଆଜ୍ଞା, ମୁଁ କାହିଁକି
ସାଢ଼େ ତଦନ୍ତ ହେବନି।
ତଦନ୍ତ ହେବ କାଗଜ କଲମରେ, ତଦନ୍ତ ହେବ କମ୍ପ୍ୟୁଟରରେ, ତଦନ୍ତ ହେବ
କହୁଛି ନାଇଁ, ତଦନ୍ତ ହବ, ନିଶ୍ଚିତ ହବ, କମ୍ପ୍ୟୁଟର ହବନି।
ନାଇଁ।
ବର୍ଷର ସରକାରର ଦୁର୍ନୀତି 25 ବର୍ଷ ଭିତରେ ଯିଏ ସରକାରୀ, ମୁଁ ଭାଇ ଟିକେ କହିଦେଉଛି, ଯିଏ 25 ବର୍ଷ ତଳେ ସରକାରୀ ଚାକିରି,
ସରକାରଙ୍କର। ଭାରତୀୟ ଜନତା ପାର୍ଟି ସରକାରର ଭାରତୀୟ ଜନତା ପାର୍ଟିର ଲୋକମାନେ ସର୍ବାଧିକ ନିନ୍ଦା କରୁଥିଲେ ଗଣମାଧ୍ୟମରେ ଗୋଟେ କଳେଙ୍କେରୀ ବିଷୟରେ ଯେ ଡିଲର ମାନେ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି।
ଯିଏ ସରକାରୀ ଦେଖନ୍ତୁ, ବିଜୁ ଜନତା ଦଳ ସମୟରେ ତାଙ୍କୁ ଯେଉଁ ବ୍ୟାକଅପ୍ ଦିଆଯାଉଥିଲା, ପ୍ରୋତ୍ସାହନ ଦିଆଯାଉଥିଲା ଦୁର୍ନୀତି କରିବା ପାଇଁ, ଆମ ସରକାର ସମୟରେ ସେ ପ୍ରୋତ୍ସାହନ ନାହିଁ, ପରନ୍ତୁ ଅଙ୍କୁଶ ଅଛି। ଆଜି ସେମାନେ ଦୁର୍ନୀତି କରିବେ 50,000 ଥର ଭାବିବେ। ଆଉ ଦ୍ୱିତୀୟ ପ୍ରସଙ୍ଗ, ସେମାନଙ୍କୁ ବାହାର କରି ଉଚିତ ଲୋକକୁ ଦେବା ପାଇଁ ଆମ ପାଖରେ ଗୋଟେ ନ୍ୟାୟୋଚିତ ସମୟ ମଧ୍ୟ ରହିବା ଉଚିତ। ଗୋଟେ ଜଷ୍ଟିଫାଏଡ୍ ଟାଇମ୍ ଲିମିଟ୍ ଭିତରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ, ଯାହାଫଳରେ ନୂଆ ନିଯୁକ୍ତି ମଧ୍ୟ କୌଣସି ତରବରିଆ ହରବରିଆ ପ୍ରୋସେସରେ ହେଇନାହିଁ, ଏ ବିଶ୍ୱାସ ଲୋକଙ୍କ ଭିତରେ ରହିବ। ଦେଖନ୍ତୁ, ବିଜୁ ଜନତା ଦଳ ସମୟରେ ତାଙ୍କୁ ଯେଉଁ ବ୍ୟାକଅପ୍ ଦିଆଯାଉଥିଲା, ପ୍ରୋତ୍ସାହନ ଦିଆଯାଉଥିଲା ଦୁର୍ନୀତି କରିବା ପାଇଁ, ଆମ ସରକାର ସମୟରେ ସେ ପ୍ରୋତ୍ସାହନ ନାହିଁ, ପରନ୍ତୁ ଅଙ୍କୁଶ ଅଛି। ଆଜି ସେମାନେ ଦୁର୍ନୀତି କରିବେ 50,000 ଥର ଭାବିବେ। ଆଉ ଦ୍ୱିତୀୟ ପ୍ରସଙ୍ଗ, ସେମାନଙ୍କୁ ବାହାର କରି ଉଚିତ ଲୋକକୁ ଦେବା ପାଇଁ ଆମ ପାଖରେ ଗୋଟେ ନ୍ୟାୟୋଚିତ ସମୟ ମଧ୍ୟ ରହିବା ଉଚିତ। ଗୋଟେ ଜଷ୍ଟିଫାଏଡ୍ ଟାଇମ୍ ଲିମିଟ୍ ଭିତରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ, ଯାହାଫଳରେ ନୂଆ ନିଯୁକ୍ତି ମଧ୍ୟ କୌଣସି ତରବରିଆ ହରବରିଆ ପ୍ରୋସେସରେ ହେଇନାହିଁ, ଏ ବିଶ୍ୱାସ ଲୋକଙ୍କ ଭିତରେ ରହିବ।
ଡବଲ ଇଞ୍ଜିନର ସରକାର, ଡବଲ ତଦନ୍ତ କରନ୍ତୁ। ତାଙ୍କ ହାତରେ ସମସ୍ତ ପ୍ରକାର ଅଫିସର ଅଛନ୍ତି, କାର୍ଯ୍ୟାଳୟ ଅଛି, ଆପଣ SIT ଅଛି, CID ଅଛି, ପୋଲିସ।
ଜ୍ଞାନ ଭାଇ, ମାନସ ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି।
ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବେ ଚର୍ଚ୍ଚାର ଶିରୋନାମା ପାଲଟିଛନ୍ତି ଏଇଥିପାଇଁ, ଯେତେବେଳେ ବିଜେଡିର ପଦଯାତ୍ରା ହେଉଥିଲା ସେତେବେଳେ ସେ ଏକ ସମାବେଶରେ ସିଧାସଳଖ ଉଦ୍ବୋଧନ ଦେଇଥିଲେ ଏବଂ ସିଧାସଳଖ ସେ ବିଜେପିକୁ ଅର୍ଥାତ୍ ନୂଆ ସରକାର ଓଡ଼ିଶାରେ ଯେ ଅଛି ଚ୍ୟାଲେଞ୍ଜ କରିଥିଲେ ଯେ ଯଦି ମୁଁ ଦୁର୍ନୀତି କରିଛି ମୋତେ ବାନ୍ଧ, 4 ମାସ କ'ଣ 4 ବର୍ଷ ମଧ୍ୟ ମୁଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି।
ତେବେ କାହିଁକି ବବି ଦାସ ଏଭଳି ଏକ ଚ୍ୟାଲେଞ୍ଜ ଦେଲେ ବିଜେପିକୁ ଦେଲେ, ଯେତେବେଳେ ବିଜେପି ପୂର୍ବରୁ ଅନେକ ଥର କହି ଆସୁଥିଲେ ଯେ ବିଜେପିର ନେତାମାନେ ମଧ୍ୟ ମନ୍ତ୍ରୀମାନେ ମଧ୍ୟ ଅନେକ ଥର କହି ଆସୁଥିଲେ ଯେ ଦାଗି ନେତାମାନେ, ଦୁର୍ନୀତିଖୋର ନେତାମାନେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ବନ୍ଧା ହେବେ ଏବଂ ବିଜେଡ଼ିର ଯାହା ସବୁ ଦୁର୍ନୀତି କେଳେଙ୍କାରୀର ପେଡ଼ି ରହିଛି ସେସବୁ ଖୋଲିବ। କେଉଁଠି ନା କେଉଁଠି ୟାକୁ ନେଇକି କିଛି ନେତାଙ୍କ ମୁଣ୍ଡରେ ଗୋଟେ ଖଣ୍ଡା ଝୁଲୁଥିଲା, ବିଜେଡ଼ିର ନେତାମାନେ ମଧ୍ୟ ଭୟଭୀତ ଥିଲେ। ଆଜି ଯେତେବେଳେ ବିଜେଡ଼ିର ନେତାମାନେ ସିଧାସଳଖ ଗୋଟେ ଏଭଳି ଏକ ବୟାନ ଦେଉଛନ୍ତି, ଦମ୍ଭ ଦେଖାଉଛନ୍ତି ଯେ ଏହା ପଛରେ କ'ଣ ହୋଇଥାଇପାରେ କାରଣ, ଏବଂ ଏହାରି ଭିତରେ ଯେଉଁ ବିଜେପିର ତୁଙ୍ଗ ନେତାମାନେ ମଧ୍ୟ ବାରମ୍ବାର ଗୋଟେ ବୟାନ ଦେଇ ଆସୁଛନ୍ତି ବିଜେଡ଼ି ଖାଲି ହେଇଯିବ, ତାଙ୍କର ବରିଷ୍ଠ ନେତାଙ୍କ ଠାରୁ ଆରମ୍ଭ କରି ଅନେକ ନେତାମାନେ ମଧ୍ୟ ଏଭଳି ଏକ ବୟାନ ଦେଉଛନ୍ତି। ଏ ତମାମ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରିବା ମନ୍ଥନ କାର୍ଯ୍ୟକ୍ରମରେ। ଆମ ସହିତ ଅଛନ୍ତି ବିଜେପିର ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଆମ ସହିତ ଅଛନ୍ତି ଏବଂ ମାନସ ବସ୍ତିଆ ରହିଛନ୍ତି ବିଜେଡି ନେତା, ଆମ ସହିତ ମଧ୍ୟ ରହିବେ ଆଲୋଚନାରେ। ପ୍ରଥମେ ଆରମ୍ଭ କରିବା ଚାହିଁବି ଅଭିଳାଷ ବାବୁ ଆପଣଙ୍କ ଠାରୁ ଯେ ଯେଉଁଭଳି ଭାବରେ ଆପଣ ପୂର୍ବରୁ 4 ମାସର ସରକାର ପୂର୍ବରୁ ଆପଣଙ୍କର ନେତାମାନେ ମନ୍ତ୍ରୀମାନେ ବୟାନ ଦେଇ ଆସୁଥିଲେ ଯେ କେଉଁଠି ନା କେଉଁଠି ଯେଉଁ ଦୁର୍ନୀତିଖୋର ନେତାମାନେ ଥିଲେ ବିଜେଡ଼ିରେ, ଯେଉଁମାନେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନେ ବନ୍ଧା ହେବେ, ସେମାନଙ୍କ କେଉଁଠି ନା କେଉଁଠି ଆରେଷ୍ଟ କରାଯିବ, ତାଙ୍କୁ ମୋହନ ସରକାର କେବେ ସୁରକ୍ଷା ଦେବ ନାହିଁ। ଏବଂ ଏଭଳି ସମୟରେ ଆପଣ ଯେତେବେଳେ କହି ଆସୁଥିଲେ, ଆଜି ବିଜେଡ଼ିର ନେତାମାନେ ମଧ୍ୟ ଚ୍ୟାଲେଞ୍ଜ କଲେଣି ଯେ ଯଦି ଆମେ ଦୁର୍ନୀତି କରୁଛୁ ଆମକୁ ବାନ୍ଧ, ଯେ କେବଳ ଧମକ ଦେଲେ ହେବ ନାହିଁ, ବାନ୍ଧିବା ପାଇଁ ମଧ୍ୟ ସେ ଆହ୍ୱାନ ଦେଲେଣି। କ'ଣ ଏବେ କହିବେ ଆପଣ?
ନମସ୍କାର ସମସ୍ତ ଦର୍ଶକମାନଙ୍କୁ ଏବଂ ଧନ୍ୟବାଦ ଜ୍ଞାନ ଭାଇ। ଆଜି ଆପଣ ଯେଉଁ ପ୍ରସଙ୍ଗକୁ ମୋ ସାମ୍ନାରେ ଉପସ୍ଥାପିତ କରିଛନ୍ତି, ତା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଗୋଟେ ଛୋଟ ବେସିକ୍ ବିଷୟ ବିଷୟରେ ଅବଗତ କରାଇଦେବାକୁ ଚାହୁଁଛି। ଭାରତ ଗୋଟେ ୱେଲଫେୟାର ଡେମୋକ୍ରାସି। ଏଥିରେ ଲୋକମାନଙ୍କ ହିତକୁ ପ୍ରାଥମିକତା ଦେବା ଯେକୌଣସି ରାଜନୈତିକ ଦଳ ଶାସନରେ ଆସିବ, କ୍ଷମତାରେ ଆସିବ, ତାର ପ୍ରାଥମିକତା ହେବା ଉଚିତ। ଭାରତୀୟ ଜନତା ପାର୍ଟି ଯିଏକି ଜନତାର ହିତରେ ଏବଂ ଦେଶର ସେବାରେ ନିଜକୁ ନିୟୋଜିତ କରିଛି ଏବଂ ନେସନ୍ ଫାଷ୍ଟ, ଦେଶ ସର୍ବପ୍ରଥମ, ସମାଜ ସର୍ବପ୍ରଥମ, ଏଇ ବିଚାର ଭିତରେ ସବୁବେଳେ ନିଜକୁ ଦେଖି ଆସିଛି। ସେ ଦଳ ଯେତେବେଳେ କ୍ଷମତାରେ ଆସିଛି, ସେ ଦଳର ପ୍ରାଥମିକତା ଓଡ଼ିଶାର ଲୋକମାନଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପ୍ରଥମରେ ରହିବ, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା ଭଳିଆ ବିଷୟ ନାହିଁ। ଏବଂ ମୋହନ ମାଝୀଙ୍କ ସରକାର ଆମ ରାଜ୍ୟରେ ଯେବେଠୁ ଶପଥ ନେଇଛନ୍ତି, ତା ପରବର୍ତ୍ତୀ ସମୟରେ ଯାହା ଯାହା ଲୋକମାନଙ୍କ ଆଗରେ ପ୍ରମିଜ କରିଥିଲେ, ସବୁ ବିଷୟକୁ ନେଇକି ମୋହନ ମାଝୀ
ସଂକଳ୍ପ ପ୍ରତିଶ୍ରୁତି ଗୋଟିଏ ପଟେ ଏବଂ ଅନ୍ୟପଟେ ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ପୂର୍ବରୁ ଯେଉଁଭଳି ଭାବରେ ଆପଣ ନିର୍ବାଚନ ବେଳେ ଯେଉଁ ନାରା ଦେଇଥିଲେ, ଯେଉଁ ଦୁର୍ନୀତି କରପସନର ପେଡ଼ି କେବେ ଖୋଲିବ।
ଦେଖନ୍ତୁ, ଆମେ ନିହାତି ଦେଖନ୍ତୁ, 1980 ଦଶକରୁ ଯେବେଠୁ ଭାରତୀୟ ଜନତା ପାର୍ଟି କାମ କରି ଆସିଛି, ସେବେଠାରୁ ଭାରତୀୟ ଜନତା ପାର୍ଟିର ଇସ୍ତାହାର, ନିର୍ବାଚନୀ ଇସ୍ତାହାର ସବୁ ବର୍ଷ, ସବୁ 5 ବର୍ଷରେ ଥରେ ଗୋଟେ ପ୍ରମୁଖ ଚର୍ଚ୍ଚାର ବିଷୟବିନ୍ଦୁ ହେଇକି ରହିଆସିଛି। ଅନ୍ୟ କେଉଁ ରାଜନୈତିକ ଦଳ ବିଷୟରେ ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଆମେ ଆମ ରାଜନୈତିକ ଇସ୍ତାହାରକୁ ନେଇକି ସବୁବେଳେ ବହୁତ ସିରିୟସ୍ ଥାଉ। ଆମ ଇସ୍ତାହାର ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି।
ଆଚ୍ଛା
ଆମେ ନିଜ ଇସ୍ତାହାର କାର୍ଯ୍ୟକାରୀ କରୁଛୁ। ତାର ଅର୍ଥ ନୁହେଁ ବିଜେଡ଼ିର ଗୋଟିଏ ବି ଦୁର୍ନୀତିଖୋର ନେତା ବଞ୍ଚିବେ। ଅଫିସର ରାଜ ଚାଲିଥିଲା, ଯେଉଁ ଅଫିସରମାନଙ୍କର ମାନେ ବୁକୁଚା ବୁହାମାନେ ବିଭିନ୍ନ ଜାଗାରେ ଛୋଟ ପଦାଧିକାରୀମାନେ ଯେଉଁମାନେ କୋଟି କୋଟି ଟଙ୍କା କରପ୍ସନ୍ କରି ରଖିଥିଲେ, ଆପଣ ସବୁ ସପ୍ତାହରେ ନ୍ୟୁଜ୍ ପଢ଼ୁଥିବେ ଯେ ଏଇଭଳିଆ କୌଣସି ନା କୌଣସି ଅଧିକାରୀ ଯାହା ଘରୁ କୋଟି କୋଟି ଟଙ୍କା ଜବତ ହେଉଛି, ତାର ଆୟରୁ ବହୁତ ଅଧିକା ବହିର୍ଭୂତ ସମ୍ପତ୍ତି ଜବତ ହେଉଛି, ସେମାନଙ୍କ ଚିଠା ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ସେଇ କ୍ରମରେ ଯେଉଁ ବବି ବାବୁ ବାହାପ ମାରିବା, ତାଙ୍କ ବହପ ମାରିବାଟା କିଛି ବଡ଼ କଥା ନୁହେଁ। ସେ ବହୁତ ସମୟରେ ଫୁଟାଣି ମାରନ୍ତି ଆଉ ତାଙ୍କ ଫୁଟାଣି ସମସ୍ତେ ଜାଣିଛନ୍ତି। ସେ ଫୁଟାଣି କେତେବେଳେ ତାଙ୍କ ମୁହଁରୁ କ୍ରୀତଦାସ ବାହାର କରେଇଛି, ସେ ଫୁଟାଣି କେତେବେଳେ ତାଙ୍କ ମୁହଁରୁ ଗର୍ବ ଅହଙ୍କାରର ବିଭିନ୍ନ ଶବ୍ଦ ବାହାର କରିଛି, ଯାହାଦ୍ୱାରା କି ସେ ନିଜେ ଆଜି ହାରିକି କଣଠେସା ହେଇକି ତଳେ ବସିଛନ୍ତି। ଏବଂ ତାଙ୍କର ଏଇ ଫୁଟାଣି ପାଇଁ ଆମେ ଗୋଟିଏ କଥା କହିଦେବାକୁ ଚାହୁଁଛୁ, ଏଇ ମୁହଁ ଫୁଟାଣି ନିଜ ପାଖରେ ରଖନ୍ତୁ। ଏବଂ ଏଇ ମୁହଁ ଫୁଟାଣି ଦ୍ୱାରା ବବି ଦାସ ଏବଂ ପାଣ୍ଡିଆନ ଏଇ ଗ୍ରୁପ୍ କେବଳ ଓଡ଼ିଶାର ପ୍ରଭୂତ କ୍ଷତି କଲେ ଗୋଟେ ପିରିୟଡ଼ ପାଇଁ ତାହା ନୁହେଁ, ନିଜ ଦଳକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିଦେବାର ସ୍ଥିତିକୁ ଆଣିକି ପହଞ୍ଚେଇ ଦେଇଛନ୍ତି। ତେଣୁ ଏଇ ମୁହଁ ଫୁଟାଣିର ଉଚିତ ଜବାବ ଠିକ୍ ସମୟରେ ମୋହନ ମାଝୀଙ୍କ ସରକାର ଦେବେ ତାଙ୍କୁ, ସେଇଥିପାଇଁ ସେ ପ୍ରସ୍ତୁତ ହେଇକି ଥାଆନ୍ତୁ। 4 ବର୍ଷ ଜେଲ୍ ଗଲେ ଜେଲ୍ ଭିତରେ କ'ଣ ବହି ପଢ଼ିବେ, ଯଦି ପଢ଼ିବାର ଇଚ୍ଛା ଅଛି କି କ'ଣ କରିବେ, ତାର ଲିଷ୍ଟ ସେ ତିଆରି କରି ରଖିଥାନ୍ତୁ। 4 ବର୍ଷ ଯିବେ ନା 14 ବର୍ଷ ଯିବେ, ସେଇଟା କୋର୍ଟ ଠିକ୍ ସମୟରେ ନିଷ୍ପତ୍ତି ନେବ ଆଉ ଆମ ସରକାର ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନେବେ।
ଆଚ୍ଛା ଆଚ୍ଛା ମାନସ ବାବୁ, ଏ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଉଠିଛି ଯେ ଆପଣଙ୍କ ଦଳର ଯିଏ ପୂର୍ବତନ ସାଂଗଠନିକ ସମ୍ପାଦକ ଥିଲେ ସେ ସିଧାସଳଖ ଯେଉଁଭଳିଆ ବୟାନ ଦେଲେ, ତାର କିଛି ବାସ୍ତବତା ଅଛି?
ବିଜୁ ଜନତା ଦଳ ଏଇ ଯେଉଁ ନିର୍ବାଚନ, ସଦ୍ୟ ନିର୍ବାଚନ 3 ମାସ ତଳେ ସରିଲା, ସେଥିରେ ବିରୋଧୀ ଦଳ ଶାସନ ବସିଛି। ଦୀର୍ଘ 24 ବର୍ଷ ହେଲା ଶାସନ ଥିଲା। ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ମୁଖ୍ୟମନ୍ତ୍ରୀ ହେଇ ନବୀନ ପଟ୍ଟନାୟକ ଥିଲେ। ଏବେ ରାଜ୍ୟର ବିଜୁ ଜନତା ଦଳ ହେଉଛି ବିରୋଧୀ ଦଳ ହିସାବରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଅଛନ୍ତି। ଏବଂ ରାଜ୍ୟ ପ୍ରତ୍ୟେକ ବିଜୁ ଜନତା ଦଳ ତାର ଯେଉଁ ସାଂଗଠନିକ ରାଜ୍ୟ କମିଟି, ସମସ୍ତ କମିଟିକି ଭଙ୍ଗ କଲା ପରେ ଯିଏ ପୂର୍ବତନ ସାଙ୍ଗଠନିକ ସମ୍ପାଦକ ଥିଲେ ବବି ଦାସ, ସିଏ ଗୋଟେ କାଲି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର, ଯେଉଁଟା ତାଙ୍କର ପୂର୍ବ ନିର୍ବାଚନ ମଣ୍ଡଳୀ, ଏବେ ସେଠି ସୁଜାତା ସାହୁ ଅଛନ୍ତି, ବିଧାୟିକା ଅଛନ୍ତି, ସେଇ ନିର୍ବାଚନ ଦାଶରଥପୁର ବ୍ଲକରେ ଆମର ପଦଯାତ୍ରା ହେଉଥିଲା। ସେ ପଦଯାତ୍ରାରେ ଗୋଟେ ସଭା ହୋଇଥିଲା। ସେ ସଭାରେ ସେ ଅଭିଭାଷଣ ଦେଲେ ଯେ ମୋର ଯଦି କୌଣସି ଦୁର୍ନୀତି ଅଛି, କୌଣସି ପ୍ରକାର ଦୋଷ ଅଛି କିମ୍ବା କ'ଣ ଲୁଟ୍ କରିଛି, ଯେଉଁ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା 2 ଦିନ ତଳେ ଯାଇ ଚଣ୍ଡିଖୋଲରେ ପରିପ୍ରକାଶ କଲେ, ଅଭିଭାଷଣ ଦେଲେ, ତାକୁ ସିଏ ସାଙ୍ଗଠନ ପୂର୍ବ ଯେଉଁ ବିଜୁ ଜନତା ଦଳ ଜଣେ ଲୋକ ନେତା ହିସାବରେ ତାକୁ ଆହ୍ୱାନ ଦେଲେ, ଯଦି ମୁଁ ଦୁର୍ନୀତି କରିଛି ମୋତେ ବାନ୍ଧ। ତା ଅର୍ଥ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ, ସିଏ ଯେବେ ଯାଇଥିଲେ ଯାଜପୁରର ଚଣ୍ଡିଖୋଲକୁ ମିଟିଂ କରିଥିଲେ, ଅଭିଭାଷଣ ଦେଲେ, ସିଏ ଅଭିଭାଷଣ ତାଙ୍କ ନିଜର ହ୍ୟାଙ୍ଗଓଭର ଯାଉନି ଯେ ମୁଁ ବିରୋଧୀ ଦଳରେ ଅଛି ନା ଶାସକ ଦଳରେ ଅଛି। ସିଏ କହୁଛନ୍ତି ଯେ ଯିଏ ଦୁର୍ନୀତି କରିଛି ଆମେ ବାନ୍ଧିବୁ, ଏବଂ ଯିଏ ଆପଣଙ୍କର କ'ଣ କହିଲେ ଖଣି ଲୁଟ୍ କରିଛନ୍ତି ଯାଜପୁରର 3ଟା ପରିବାର, ସଶାସ ନାହିଁ 3ଟା ପରିବାରଙ୍କ ନାଁ ନେବା ପାଇଁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି 3 ଜଣ ପରିବାରଙ୍କ ନାଁ, କିନ୍ତୁ ମୁଖ୍ୟମନ୍ତ୍ରୀ ନେଇପାରିଲେନି।
ନାଇଁ ଆଜ୍ଞା, ସସାହସ କଥା ପଡ଼ିନି ଏଠି।
ସେ ମୁଁ କହୁଛି ଆପଣଙ୍କ, ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଗୃହମନ୍ତ୍ରୀ, ତାଙ୍କ ହାତରେ କାଗଜ, ତାଙ୍କ ହାତରେ କଲମ, ତାଙ୍କ ହାତରେ ହୋମ୍ ଡିପାର୍ଟମେଣ୍ଟ, ତାଙ୍କ ହାତରେ ପୋଲିସ, ତାଙ୍କ ହାତରେ ଭିଜିଲାନ୍ସ, ତାଙ୍କ ହାତରେ ବି ଭିଜିଲାନ୍ସ, ତାଙ୍କ ହାତରେ SIT, ସମସ୍ତ ପ୍ରକାର ତଦନ୍ତ ଅଧିକାରୀ, ତଦନ୍ତ କାର୍ଯ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି।
ଏଠି ପଦମର୍ଯ୍ୟାଦାର ଗୋଟେ ବିଷୟ ଅଛି। ମୁଖ୍ୟମନ୍ତ୍ରୀ କୌଣସି ବିଷୟକୁ କହିବା ପୂର୍ବରୁ ତାଙ୍କ ବିଷୟରେ ଆଉ ତାଙ୍କ ହାତରେ କାର୍ଯ୍ୟାନୁଷ୍ଠାନ ବି ଅଛି। ତେଣୁ ଯାହାଙ୍କ ହାତରେ କାର୍ଯ୍ୟାନୁଷ୍ଠାନ ଅଛି ସିଏ ଆଜ୍ଞା ନାଁ କାହିଁକି ନେବେ?
ତାହା ସେ କରିଲେ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। କିଛି ତ ଏଥିରେ ବିଜୁ ଜନତା ଦଳ କେବେ ବିରୋଧ, ବିଜୁ ଜନତା ଦଳ କ'ଣ ବିରୋଧ କରିବ? ଏଠି ସରକାର ଯେତେବେଳେ ଯିଏ ଦୋଷୀ ଅଛି, ଯିଏ ଲୁଟ୍ କରିଛି, ଖଣି ଲୁଟ୍ କରିଛି କି ଦୁର୍ନୀତି କରିଛି, ଯେମିତି ଅଫିସରମାନଙ୍କୁ ଆପଣମାନେ କହୁଛନ୍ତି ଆମେ ଭିଜିଲାନ୍ସ ପ୍ରକ୍ରିୟାକରଣ ବନ୍ଧା ହେଲା, ପୂର୍ବ ସରକାରଙ୍କ ଭିଜିଲାନ୍ସ କେବେ କାହାକୁ ବାନ୍ଧୁନଥିଲା ନା? ସରକାର ପଳେଇବ ଯଦି ବି 29 ମସିହାରେ ଭାରତୀୟ ଜନତା ପାର୍ଟି, ଇଏ ଚିରାଚରିତ ଢଙ୍ଗରେ ପୁଣି ଚୋରମାନଙ୍କୁ ବନ୍ଧାଯିବେ।
ସରକାର 25 ବର୍ଷ ପାଇଁ ରହିବ।
ଏବଂ କଥା ହେଉଛି ବିଜୁ ଜନତା ଦଳ ସମସ୍ତ ପ୍ରକାର ତଦନ୍ତକୁ ସ୍ୱାଗତ କରୁଛି, ତଦନ୍ତକୁ ଆହ୍ୱାନ କରୁଛି। ବବି ଦାସ କାଲି ଯେଉଁ ଯାହା କଥା କହିଛନ୍ତି ଯେ ଯଦି ମୁଁ ଦୁର୍ନୀତି କରିଛି ମୋତେ ବାନ୍ଧ, ସେ ଆହ୍ୱାନ ସେ ଭଲ କଥା କହିଛନ୍ତି ଯେ ତମେ ଖାଲି ଯେ ବାହାସ୍ଫୋଟ ନ ମାରି ଭାଷଣବାଜି ନ ଯାଇ ଲୋକମାନଙ୍କୁ ବିଭ୍ରାନ୍ତ ନ କରିକି, କାହିଁକି ନା ଆପଣ ଦେଖିବେ ବବି ଦାସଙ୍କର ଘର ଯେତେବେଳେ ସେ ଯେଉଁ କ୍ୱାର୍ଟର ବେଳେ କ'ଣ ସରକାର ତଦନ୍ତ କଲେ ତା ବି ଲୋକ ଜାଣିପାରିଲେନି, କିନ୍ତୁ ଗଣମାଧ୍ୟମରେ ବାଜିଲା ଯେ ତାଙ୍କ ଘର ଭିତରେ ଲାଇଟ୍ ନେଇକି ପଳାଉଛନ୍ତି, କବାଟ ଭାଙ୍ଗି ଦେଉଛନ୍ତି, ପ୍ଲାଇଉଡ଼ ଭାଙ୍ଗି ଦେଉଛନ୍ତି, ଏମିତି ବି ଗଣମାଧ୍ୟମ 4-5 ଦିନ ବାଜିଲା ସମସ୍ତ ଗଣମାଧ୍ୟମରେ। ଏବଂ କ'ଣ ସରକାର ନା ସେ ଘରଟାକୁ ସିଜ୍ କଲେ, ନା କେଉଁ ଅଫିସର ଯାଇକି ତଦନ୍ତ କଲେ, ନା ତା ଭିତରୁ କ'ଣ ମୂଷା ବାହାରିଲା, ନା କ'ଣ ବାହାରିଲା, କାଠ ବାହାରିଲା, କିଛି ଜଣାପଡ଼ିଲାନି। ସିଏ ସଇଲା। ଏବେ ସେ ଘରଟାକୁ କିଏ ନେଇଛନ୍ତି? ଉପମୁଖ୍ୟମନ୍ତ୍ରୀ ନେଲେ। ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ ସେ ଘରଟିକି ଏବେ ନେଇଛନ୍ତି। ତେଣୁ ଏ କଥା ହେଉଛି ବାହାସ୍ଫୋଟ ମାରିବା, ଭଷଣ ବୟାଜି ମାରିବା ଏବଂ କ୍ଷଣିକ ତାଳିର ଖୁସି ନ ହେଇ ତଦନ୍ତ କରନ୍ତୁ, ଯେ ଦୋଷୀ ସେ ଦଣ୍ଡ ପାଉ। ସେ ବିଜୁ ଜନତା ଦଳର ଯେମିତିଆ ନେତା ହେଉ, କର୍ମୀ ହେଉ, ବିଧାୟକ ହେଉ, ପୂର୍ବତନ ବିଧାୟକ ହେଉ, ସାଂସଦ ହେଉ, ଆମେ ସମସ୍ତ ପ୍ରକାର ତଦନ୍ତକୁ ସାମ୍ନା କରିବାକୁ ରାଜି ଅଛୁ। ଏବଂ ସମସ୍ତ ପ୍ରକାର ତ ଯେମିତି ଦୋଷୀ ଯଦି ସେ ଦଣ୍ଡ ତାର ପାଇବ, କିଛି ଅସୁବିଧା। ନବୀନ ପଟ୍ଟନାୟକ କେବେ କାହାକୁ
ନାଇଁ, ପୂର୍ବତନ ସରକାରର କିଛି ସେମିତି କାରନାମା ହେଇଛି କି, ଦୁର୍ନୀତି କେଳେଙ୍କାରୀ କିଛି?
ଶୁଣନ୍ତୁ, କାରନାମା ଗାଁ ତୁଠରେ ସ୍ତ୍ରୀ ଲୋକ ପୋଖରୀ ତୁଠରେ ଗପିବା ଭଳିଆ ଯଦି ଆମେ ଗପିବା, ଶୁଣନ୍ତୁ ତଦନ୍ତ କିଏ କରିବ? ଜଣେ ମଦ ବିକୁଛି, ତାକୁ ଧରିବ କିଏ? ଥାନା ଧରିବ ନା ଅବକାରୀ ବିଭାଗ ଧରିବ? ଜଣେ ଦୁର୍ନୀତି ଆମେ ଯଦି ଖାଲି ଚୋର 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 ଖାଲି ଗପିବା,
ତାହେଲେ ଆପଣ କହୁଛନ୍ତି ସରକାର ପଛଘୁଞ୍ଚା ଦେଉଛନ୍ତି ବୋଲି?
ଶୁଣନ୍ତୁ ସରକାର କୌଣସି ପ୍ରକାର, ଶୁଣନ୍ତୁ ତାଙ୍କର ଆଇନ ମନ୍ତ୍ରୀ ଯିଏ ଅଛନ୍ତି ଏବେକାର, ସିଏ ପ୍ରତ୍ୟେକ ବିଭାଗର କଥା କହୁଛନ୍ତି। ଛାତ୍ର ନିର୍ବାଚନ ହେବ, ଶିକ୍ଷାମନ୍ତ୍ରୀ କ'ଣ କହିବେ ସିଏ କହିଦେଉଛନ୍ତି ନାଇଁ ନିର୍ବାଚନ ହେବ ନାହିଁ। ରଘୁବର ଦାସଙ୍କୁ ଯେଉଁ ପୁଅକୁ ଅଣ ଓଡ଼ିଆ ହିସାବରେ ବାଡ଼େଇଲେ ଆମର ଓଡ଼ିଆ ଲୋକକୁ, ସିଏ କହିଲେ କଲେକ୍ଟର ତଦନ୍ତ ହେବ। ତେଣୁ ପ୍ରତ୍ୟେକ କଥା ଯେଉଁ କହୁଛନ୍ତି, ଯେତେବେଳେ ଯାହା ଯାହା ବିଷୟରେ କହୁଛନ୍ତି, ଏବଂ ହେଲିକପ୍ଟର ତଦନ୍ତ କଥା ପରିବହନ ମନ୍ତ୍ରୀ କହିଲେ, ତତ୍ସହିତ ଆଇନ ମନ୍ତ୍ରୀ ବି କହିଛନ୍ତି ଯେ ହେଲିକପ୍ଟର ତଦନ୍ତ ହେବ। କାହାର? ବିକେ ପାଣ୍ଡିଆନ। ଗୋଟିଏ ଲୋକ ଯେତେବେଳେ ବୁଲୁଥିଲା ସାରା ଓଡ଼ିଶା ଯାକ, ତାର ବି ତଦନ୍ତ ପାଇଁ ତଦନ୍ତ କେତେ ବାଟ ଗଲା, କାଗଜ କେଉଁଠି ଅଛି, ଫାଇଲ କେଉଁଠି ଅଛି, ନଥିପତ୍ର କେଉଁଠି ଅଛି, ତାକୁ ଓଡ଼ିଶାବାସୀ ଅନେଇଛନ୍ତି। ଓଡ଼ିଶାର ଜନସାଧାରଣ 4.5 କୋଟି ଓଡ଼ିଆ ଏବଂ ଗଣମାଧ୍ୟମ ପାପାରାଜି ମାନେ ଟୋଟାଲି ଅନେଇକି ଅଛନ୍ତି କ'ଣ ଘଟିବ ପୂର୍ବ ସରକାର ବିଷୟରେ।
ଯେ ବିଜେଡ଼ିର କେଳେଙ୍କାରୀ କ'ଣ ଅଛି?
ହଁ, ପୂର୍ବ ସରକାର ଆମେ ରାଜି ଅଛୁ, ଆମକୁ ଖାଲି ଅପନିନ୍ଦା କରିବା ଏବଂ ମିଛରେ ଗଣମାଧ୍ୟମରେ ଖାଲି କହିବେ ବିଜୁ ଜନତା ଦଳ ଚୋର, ସେମିତି କ'ଣ ଚୋର ଚୋର କହିଦେଲେ ହେବ?
ହଁ,
ଇଏ ମୋତେ ଲାଗୁଛି ତ ଭାରତୀୟ ଜନତା ପାର୍ଟି ଦୁର୍ନୀତି କି ନୀତି କରିଦେବା ପରିପ୍ରକାଶ କରୁଛନ୍ତି, କୌଣସି ପ୍ରକାର ତଦନ୍ତ କରୁନାହାନ୍ତି ଏବଂ କୌଣସି ଖାଲି ଅପପ୍ରଚାର ଏବଂ ବୟାନବାଜି ଏବଂ ଖାଲି ଗଣମାଧ୍ୟମରେ ଚର୍ଚ୍ଚା ରଖିବା ପାଇଁ।
ଅଭିଳାଷ ସାଂଘାତିକ
ଗଣମାଧ୍ୟମରେ ରହିବା ପାଇଁ
ନା ଆଜ୍ଞା,
ଯେଉଁ ସାଂଘାତିକ ଅଭିଯୋଗ ଆସୁଛି ଯେ ଦୁର୍ନୀତିକି ଆପଣ ନୀତି କରିବା ପାଇଁ ଗୋଟେ ଯୋଜନା କରୁଛନ୍ତି, ଯେ ଏଭଳି ଯେଉଁ ଗୋଟେ କଥା କୁହାଯାଉଛି, ବାସ୍ତବ ଏଭଳି ଏକ କଥା ମଧ୍ୟ ଆସୁଛି, ସାମ୍ନାକୁ ଆସୁଛି।
ଖାଲି ବୟାନବାଜି କରୁଛନ୍ତି।
ଲୋକମାନେ ମଧ୍ୟ ଚାହିଁ ରହିଛନ୍ତି ଯେ ପୂର୍ବ ସରକାର ଯାହା କେଳେଙ୍କାରୀ ରହିଛି, ଦୁର୍ନୀତି ରହିଛି, କାହିଁକିନା ଲୋକମାନେ ମଧ୍ୟ ଜାଣିଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ, କେଉଁଠି ସରକାର କେଉଁଠି ଦୁର୍ନୀତି କରିଥିଲେ, ସେ ଲୋକମାନେ ମଧ୍ୟ ଅବଗତ ଅଛନ୍ତି।
ବିଜେଡିର କୌଣସି ନେତା ଯଦି ବିଜେପି ଉପରେ ଏବେ ଆରୋପ ଲଗେଇବେ, ଗୋଟେ ଶିଶୁ ଯିଏ ଚପଳାମି କରୁଛି, ତାର ଚପଳାମିରେ ତା ହାତରୁ କେଉଁଠି ପେନ୍ଟେ ପଡ଼ିଯାଉଛି ତ କେଉଁଠି ପେପରଟେ ଅସଜଡ଼ା ହେଇଯାଉଛି, ତାକୁ ଯଦି ଗୋଟେ ବିରାଟ ରାକ୍ଷସ ଯିଏ ସବୁ ପ୍ରକାର ନରହତ୍ୟାଠୁ ନେଇକି ସବୁ ପ୍ରକାର ସାମାଜିକ ବିକୃତିରେ ନିଜେ ଲିପ୍ତ ଥିଲା, ସିଏ ସେ ଶିଶୁକୁ ଯେମିତି ଗୋଟେ ମାନବିକତାର ପାଠ ପଢ଼ାଇବା ସହିତ ସମାନ, ବିଜେଡି ଯଦି ବିଜେପିକୁ ବର୍ତ୍ତମାନ ସମୟରେ କହିବ ଗୋଟେ ଶୈଶବ ଅବସ୍ଥାରେ ଆମ ସରକାର ଅଛି, ଶୈଶବ ଅବସ୍ଥାରେ, ଭାଇ ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଆପଣ ଟିକେ ଶୁଣିବେ ବୋଲି ମୋର ଆଶା।
ଛୋଟ କଥାଟେ କୁହନ୍ତୁ।
ଶୈଶବ ଅବସ୍ଥାରେ ଆମ ସରକାର ଅଛି, ଏ ସରକାର ନୂଆ ଆରମ୍ଭ ହେଇଛି। ମୋହନ ମାଝୀଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଯେଉଁ ବ୍ୟକ୍ତିତ୍ୱ ଦୀର୍ଘ 25 ବର୍ଷ ଧରି ଯିଏ ଦେଶର ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ସେ ଯେତିକି ଲୋକଙ୍କୁ ପ୍ରତ୍ୟକ୍ଷ ଭାବେ ଭେଟି ନଥିଲେ, ତାଙ୍କର ନିଜ ଦଳୀୟ କର୍ମୀଙ୍କୁ ଯେତିକି ଥର ପ୍ରତ୍ୟକ୍ଷ ଭାବେ ଭେଟି ନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଏଇ ମାନେ 125 ଦିନର ସରକାର ଭିତରେ ତାଠୁ ଅଧିକ ସଂଖ୍ୟାରେ ସାଧାରଣ ଲୋକଙ୍କୁ ଭେଟି ତାଙ୍କ ଅଭିଯୋଗ ଶୁଣି ତାଙ୍କ ଅଭିଯୋଗକୁ ସମାଧାନ କରିସାରିଲେଣି। ଏଇଟା ଯଦି ଆପଣ ଗୋଟେ ୱେଲଫେୟାର ଷ୍ଟେଟ୍ର ଗୋଟେ ମଡେଲ ଅଫ୍ ଡେମୋକ୍ରାଟିକ୍ ସ୍ପିରିଟ୍ ଯଦି ଆପଣ ନ ଦେଖୁଛନ୍ତି, ତାହେଲେ I am ସରି ଯେ ଆପଣ ପ୍ରକୃତ ଗଣତନ୍ତ୍ର ବ୍ୟବସ୍ଥାକୁ ଠିକ୍ସେ ବୁଝିପାରୁନାହାନ୍ତି। ଆସିଲା ବବି ଦାସଙ୍କ କ୍ୱାର୍ଟରର ପ୍ରସଙ୍ଗ, ଆସିଲା ଆମର କେଉଁ ମନ୍ତ୍ରୀ କେଉଁ ବିଭାଗର କଥା କହିବା କଥା ନୁହଁ, ସେଇ ବିଷୟରେ ଆପଣଙ୍କର ପରାମର୍ଶ ଦେବା ପ୍ରସଙ୍ଗ। ଆଜ୍ଞା, ଆମ ମନ୍ତ୍ରୀ ତ କହିଛନ୍ତି, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ସେ ଜଣେ ବିଧାୟକ କ୍ୟାବିନେଟ୍ରେ ମନ୍ତ୍ରୀ ହେଇଛନ୍ତି, ସିଏ ତ କହିଛନ୍ତି, କୌଣସି ବ୍ୟୁରୋକ୍ରାଟ୍ ତ ଆସିକି କହିନାହାନ୍ତି, କୌଣସି ଅଫିସର ତ କହିନାହାନ୍ତି, କୌଣସି IAS IPS ମାନଙ୍କର ନାଁ ଆମେ ଯେଉଁ ଶୁଣୁଥିଲୁ, ସେମାନେ ଯେଉଁମାନେ ଓଡ଼ିଶାର ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇନଥିଲେ ଆଉ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରୁଥିଲେ, ସେମାନେ ତ କହିନାହାନ୍ତି। ଛାତ୍ର ସଂସଦ ନିର୍ବାଚନ ଗୋଟେ ସବଜୁଡିସ୍ ଥିବା ମାମଲା, ସେ ବିଷୟରେ ଯଦି ଆଇନ ମନ୍ତ୍ରୀ କହିବି ଦେଲେ, ଏଇଥିରେ କ'ଣ ଓଡ଼ିଶାର ଲୋକଙ୍କର କ୍ଷତି ହେଇଗଲା ଯେ ସେଇଟାକୁ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଉଛାଡ଼ି ଚାଲିଛି? ଏବଂ ଦ୍ୱିତୀୟର ପ୍ରସଙ୍ଗ ମୁଁ ଆପଣମାନଙ୍କ ଆଗକୁ ଆଣିବା ପାଇଁ ଚାହୁଁଛି, ଯେଉଁଟା କୁହାଗଲା ଯେ ଅନୀତିକୁ ନୀତି କରିବା ପ୍ରସଙ୍ଗ। କେଉଁ ଅନୀତିକୁ ଭାରତୀୟ ଜନତା ପାର୍ଟି ନୀତି କଲା? ନିଜେ ମୁଖ୍ୟମନ୍ତ୍ରୀ ସସାହସ ଅଛି, ମୁଖ୍ୟମନ୍ତ୍ରୀ ଯିଏ ବିଧାନସଭାରେ ଲଢ଼ୁଥିଲେ ସେଇ ନେତା ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ ତାଙ୍କର ସସାହସ ଅଛି। ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ମଧ୍ୟ ଯାହା ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଲୋକମାନଙ୍କ ଆଗରେ କହୁଥିଲେ, ଆଜି ସାହସ ରଖୁଛନ୍ତି ଲୋକମାନଙ୍କ ଆଗରେ କହିବା ପାଇଁ।
କିନ୍ତୁ ଦୁର୍ନୀତିର ପେଡ଼ି ଖୋଲୁନି ଅଭିଳାଷ ବାବୁ,
ଯିଏ କହୁଛନ୍ତି ଦୁର୍ନୀତିର ପେଡ଼ି ଖୋଲିବ ଆଜ୍ଞା, ଦୁର୍ନୀତିର ପେଡ଼ି ଖୋଲିବା ଠାରୁ ଲୋକମାନଙ୍କ ପାଖରେ କେଉଁ ଭଳିଆ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଠିକ୍ ଭାବେ କେନ୍ଦ୍ରରୁ ଆସିଛି ତାକୁ ପହଞ୍ଚାଇବାରେ ବ୍ୟୁରୋକ୍ରାଟିକ୍ ହିଣ୍ଡ୍ରାନ୍ସ ନ ରହୁ, ବ୍ଲକଠୁ ନେଇକି ଯେଉଁ GRS ମାନେ ଥିଲେ, ସେ ସମସ୍ତ ଯେଉଁମାନେ ଥିଲେ, ଯେଉଁମାନେ ବିଜେଡି ସମୟରେ ଦୁର୍ନୀତିରେ ଗ୍ରସ୍ତିତ ହେଇକି ଥିଲେ, ସେମାନଙ୍କୁ ଆଗ ଠିକ୍ ଭାବେ ପରିଚାଳିତ କରେଇକି ଲୋକ ପାଖରେ ଆଗ ଠିକ୍ ଜିନିଷଟା ପହଞ୍ଚି ଯାଉ। ଆମ ପାଖରେ ବର୍ତ୍ତମାନ ସମୟରେ ବୟାନବାଜି ବନ୍ଦ ରହିବନି, ବୟାନବାଜି ବନ୍ଦ ରହିବ ନାହିଁ।
ତାହେଲେ ବୟାନବାଜି ବନ୍ଦ ରହୁ, ଆପଣଙ୍କ ନେତାମାନେ ମନ୍ତ୍ରୀମାନେ ବୟାନ ନ ଦିଅନ୍ତୁ,
କାହିଁକି ବନ୍ଦ
ଶୁଣନ୍ତୁ,
ତାହେଲେ
ରହିବ ନାହିଁ?
ବୟାନବାଜିରେ
ଦେଖନ୍ତୁ ଆଜ୍ଞା,
ବୟାନବାଜି କରିବେ କିନ୍ତୁ
ଦୁର୍ନୀତି ତଦନ୍ତ ହବନି,
ନାଇଁ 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 ଆଜ୍ଞା, ମୁଁ କାହିଁକି
ସାଢ଼େ ତଦନ୍ତ ହେବନି।
ତଦନ୍ତ ହବ କାଗଜ କଲମରେ, ତଦନ୍ତ ହବ କମ୍ପ୍ୟୁଟରରେ, ତଦନ୍ତ ହବ।
କହୁଛି ନାଇଁ, ତଦନ୍ତ ହବ, ନିଶ୍ଚିତ ହବ, କମ୍ପ୍ୟୁଟର ହବନି ଆଜ୍ଞା।
ନାଇଁ, ଆପଣ ଯଦି
ଯିଏ ଆଜ୍ଞା ସରକାରର ମୁଖ୍ୟ, ସିଏ ଯେତେବେଳେ ଷ୍ଟେଟମେଣ୍ଟ ଦେଉଛନ୍ତି ତା ପଛର ମେସେଜଟାକୁ ବି ଆପଣ ବୁଝିଯାଆନ୍ତୁ। 25 ବର୍ଷର ସରକାରର ଦୁର୍ନୀତି, 25 ବର୍ଷ ଭିତରେ ଯିଏ ସରକାରୀ, ମୁଁ ଭାଇ ଟିକେ କହିଦେଉଛି, ଯିଏ 25 ବର୍ଷ ତଳେ ସରକାରୀ ଚାକିରି,
ସରକାରଙ୍କର ଭାରତୀୟ ଜନତା ପାର୍ଟି ସରକାରର ଭାରତୀୟ ଜନତା ପାର୍ଟିର ଲୋକମାନେ ସର୍ବାଧିକ ନିନ୍ଦା କରୁଥିଲେ ଗଣମାଧ୍ୟମରେ ଗୋଟେ କଳେଙ୍କାରୀ ବିଷୟରେ ଯେ ଡିଲର ମାନେ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି, ଡିଲର ମାନେ ଚାଉଳ ଖାଇଯାଉଛନ୍ତି, ଡିଲର ମାନେ ଗହମ ଖାଇଯାଉଛନ୍ତି, ଡିଲର ମାନେ ଏବେ ଏଇ ଭାରତୀୟ ଜନତା ପାର୍ଟି ସରକାର ଯୋଉ ଡିଲର ମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ଯୋଉ ଡିଲର
ଯିଏ ସରକାରୀ, ଶୁଣନ୍ତୁ ଆଜ୍ଞା, ମୁଁ କହିବି ତାର ଉତ୍ତର। ମାନ୍ୟବର ମନ୍ତ୍ରୀ ଏ ବିଷୟରେ, ମାନ୍ୟବର ମନ୍ତ୍ରୀ କୃଷ୍ଣ ପାତ୍ର, ମୁଁ ଆଜ୍ଞା କହିଦେଉଛି ତାର ଉତ୍ତର ସରିଲା ତ ଆଜ୍ଞା। ଡିଲର ମାନଙ୍କ ପ୍ରସଙ୍ଗ ଆପଣ ଉଠେଇଲେ, ମୁଁ ତା ଉତ୍ତର
ଠିକ୍ ଅଛି
ମାନଙ୍କ ବିଷୟରେ ଗଣମାଧ୍ୟମରେ କହୁଥିଲେ,
ଦେଉଛି, ଶୁଣିବାରେ ଧୈର୍ଯ୍ୟ ରଖନ୍ତୁ, ଶୂନ୍ୟବାର ଧୈର୍ଯ୍ୟ ରଖନ୍ତୁ।
କହୁଛନ୍ତି, ହଁ ହଁ,
ନିଜେ ମାନ୍ୟବର ମନ୍ତ୍ରୀ କୃଷ୍ଣ ପାତ୍ର ଏ ବିଷୟରେ ସ୍ପଷ୍ଟୀକରଣ ଦେଇଦେଇଛନ୍ତି। ସିଏ କହିଛନ୍ତି ଯେ ଯେହେତୁ ଏତେ କମ୍ ସମୟ ଭିତରେ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ କରିବା ଫେୟାର ୱେରେ, ଆମେ ବିଜେଡି ସମୟ ଭଳିଆ ସବୁ ଜିନିଷରେ ଦୁର୍ନୀତି କରିବାର ନାହିଁ ଆଜ୍ଞା।
ମୁଁ ସେଇ କଥା ତ କହୁଥିଲି, ସେଇ ଡିଲର ମାନଙ୍କୁ ବର୍ଷେ ପାଇଁ କ୍ୟାବିନେଟ ପାସ୍ କଲା, ସେଇ ଡିଲର ମାନେ କାମ କରିବେ।
ଆଜ୍ଞା, ଆମେ ଗୋଟେ ପ୍ରକ୍ରିୟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ
ତା ତ ସେଇ ଡିଲର ମାନେ ଭଲ ଥିଲେ, ସେଇ ଡିଲର ମାନେ ଭଲ କାମ କରୁଥିଲେ ବିଜୁ ଜନତା ଦଳ ବେଳେ।
ଗୋଟେ ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ସମୟରେ ତାଙ୍କୁ ଯେଉଁ ବ୍ୟାକଅପ୍ ଦିଆଯାଉଥିଲା, ପ୍ରୋତ୍ସାହନ ଦିଆହେଉଥିଲା କରିବା ପାଇଁ ଆମ ସରକାର ସମୟରେ ସେ ପ୍ରୋତ୍ସାହନ ନାହିଁ, ପରନ୍ତୁ ଅଙ୍କୁଶ ଅଛି। ଆଜି ସେମାନେ ଦୁର୍ନୀତି କରିବେ, 50,000 ଥର ଭାବିବେ। ଆଉ ଦ୍ୱିତୀୟ ପ୍ରସଙ୍ଗ, ସେମାନଙ୍କୁ ବାହାର କରି ଉଚିତ ଲୋକକୁ ଦେବା ପାଇଁ ଆମ ପାଖରେ ଗୋଟେ ନ୍ୟାୟୋଚିତ ସମୟ ମଧ୍ୟ ରହିବା ଉଚିତ। ଗୋଟେ ଜଷ୍ଟିଫାଏଡ୍ ଟାଇମ୍ ଲିମିଟ୍ ଭିତରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ, ଯାହାଫଳରେ ନୂଆ ନିଯୁକ୍ତି ମଧ୍ୟ କୌଣସି ତରବରିଆ ହରବରିଆ ପ୍ରୋସେସରେ ହେଇନାହିଁ, ଏ ବିଶ୍ୱାସ ଲୋକଙ୍କ ଭିତରେ ରହିବ। ମାନ୍ୟବର ମନ୍ତ୍ରୀ କୃଷ୍ଣ ପାତ୍ର ଏ ବିଷୟରେ ନିଜ ବୟାନ ମଧ୍ୟ ରଖିସାରିଛନ୍ତି ମିଡ଼ିଆ ସାମ୍ନାରେ। ତାପରେ ଏଇ ପ୍ରସଙ୍ଗକୁ ଆପଣ ନେଇକି ଆସିଲେ।
ଅଭିଳାଷ ବାବୁ, ଆପଣଙ୍କର ଯିଏ ବିଧାୟକ ଅଛନ୍ତି ସେ ମଧ୍ୟ ଆଜି ବବି ଦାସଙ୍କ ପ୍ରସଙ୍ଗରେ ଗୋଟେ ବୟାନ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି କୁସୁମା ପ୍ରୋଜେକ୍ଟରେ କେଳେଙ୍କାରୀ ହେଇଛି ତାର ଏନକ୍ୱାରି ହେବ, ଆକ୍ସନ୍ ହେବ। ସେଇଭଳି ଯଦି ବ୍ଲାକ୍ ରୋଜ୍ କଥା ଆସିବ ତଦନ୍ତ ହେବ, ଆକ୍ସନ୍ ହେବ। ଯଦି ତଦନ୍ତ ହେବ, ଆକ୍ସନ୍ ହେବ, ତ ସେଇ ପର୍ଯ୍ୟନ୍ତ ଆମ ନେତାମାନେ ଯଦି ଅପେକ୍ଷା କରନ୍ତେ ବା ସରକାରୀ ନିଷ୍ପତ୍ତିକୁ ଅପେକ୍ଷା ନ କରିକି ବାରମ୍ବାର ଟିଭିରେ ବୟାନ ଦେବା ଏବଂ ଟାର୍ଗେଟ କରିବା ନେତାମାନଙ୍କୁ, କାହିଁକି ବୟାନବାଜି କରିବା ଆମେ?
ଦେଖନ୍ତୁ, ଯେତେବେଳେ ପ୍ରମୁଖ ପ୍ରସଙ୍ଗ ଏହା ଯେ ଗୋଟେ ସରକାର ଗତି କରିବାର ତାର ବିବିଧ ଧାରା ଥାଏ। ଅନ୍ୟ ସବୁ ଗାଡ଼ି ଭଳିଆ ଯେତେ ଗାଡ଼ି ରାସ୍ତା ଉପରେ ଚାଲେ, ସେ ଗୋଟିଏ ରାସ୍ତାରେ ଗୋଟିଏ ଦିଗରେ ଗୋଟିଏ ଡ୍ରାଇଭର ତାକୁ ଚଲାଏ ଆଉ ଗୋଟିଏ ରାସ୍ତାରେ ସେ ଚାଲେ। କିନ୍ତୁ ସରକାର ଗୋଟେ ବିବିଧ ଆୟାମକୁ ଚାଲିକି ମାନେ ଛୁଇଁକି ଚାଲିବା ଭଳିଆ ଗାଡ଼ିଟିଏ। ତେଣୁ ଏଥିରେ ଆପଣଙ୍କୁ ରାଜନୈତିକ ଆୟାମ ମଧ୍ୟ ଛୁଇଁବା ପାଇଁ ପଡ଼ିବ, ଲୋକ ପାଇଁ ଆବଶ୍ୟକତା ଥିବା ପପୁଲିଷ୍ଟ ୱେଲଫେୟାର ସ୍କିମ୍କୁ ମଧ୍ୟ ଛୁଇଁବା ପାଇଁ ପଡ଼ିବ ଏବଂ ସର୍ବୋପରି ଯେଉଁଟା ଦେଶ ଆଉ ସମାଜ ପାଇଁ ରାଜ୍ୟ ପାଇଁ ଆବଶ୍ୟକତା ଅଛି ତାକୁ ମଧ୍ୟ ଆପଣଙ୍କୁ ଟଚ୍ କରିବା ପାଇଁ ପଡ଼ିବ। ଚିରାଚରିତ ଭାବେ ବଜେଟ୍ ମ୍ୟାନେଜମେଣ୍ଟ ଆଉ ଅନ୍ୟାନ୍ୟ ବିଷୟ ବି ତା ଭିତରେ ଆସୁଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ରାଜନୈତିକ ବିଷୟ ଅଛି,
ଆପଣ କହିଲେ, ଆପଣ ଶୁଣନ୍ତୁ, ଆପଣ କହିଲେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ କେଳେଙ୍କାରୀ ହେଇଛି, ଘୋଟାଲା ହେଇଛି। ଆପଣ କହିଲେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ବଣ୍ଟନରେ ଘୋଟାଲା ହେଇଛି।
ମୁଁ ଏବେ ବି କହୁଛି, ଆମ ନେତା ଏବେ ବି କହୁଛନ୍ତି, ଆମେ ଆଜି କମିଟେଡ୍ ଅଛୁ।
ଆପଣ କହିଲେ ବସ୍ତି ବାସିନ୍ଦାକୁ ବସ୍ତି, ହଁ
ପ୍ରଧାନମନ୍ତ୍ରୀଙ୍କର ଯେଉଁ ନୂଆ 2 କୋଟି ଘର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଓଡ଼ିଶାକୁ ତା ଭିତରୁ ଯେତିକି ଘର ଆସିବ, ପ୍ରକୃତ ଗରିବ ଲୋକଟିଏ ଯେ ଚାଳ ଖପରା ଘରେ ରହିଛି ତାକୁ ସେ ଘର ମିଳୁ, ଏଇଥିପାଇଁ ଆମେ ଆଜି ବି କମିଟେଡ୍ ଅଛୁ।
ଠିକ୍ ଅଛି ଅଭିଳାଷ ବାବୁ, ତାହା ଠିକ୍
ଆଉ ସେଇ କମିଟମେଣ୍ଟ ପାଇଁ ଆମେ ଯେଉଁ ସମୟ ପାଇଛୁ ତା ଭିତରେ ଆମ ସରକାର ନିଜକୁ ମାନେ ସଶକ୍ତ କରୁଛି। ଯେଉଁଭଳି ଭାବେ କାଲି ଗୋଟେ ଲୋକଟିଏ, ମୋହନ ମାଝୀ ଆଜ୍ଞା କିଏ? ଜଣେ ଆଦିବାସୀ ବ୍ୟକ୍ତି, ତାଙ୍କ ବାପା କ'ଣ ଥିଲେ, ତାଙ୍କ ନାଁ ବି ଓଡ଼ିଶାର 99% ଲୋକ କହିପାରିବେନି।
ନିଶ୍ଚିତ ଭାବରେ। ଅଭିଳାଷ ବାବୁ ଟିକେ ଶୁଣନ୍ତୁ, ଅଭିଳାଷ ବାବୁ ଠିକ୍ ଅଛି, ଠିକ୍ ଅଛି।
ସାଧାରଣ ପରିବାରରୁ ଆସିଥିବା ଲୋକଟେ ମୁଖ୍ୟମନ୍ତ୍ରୀ ହେଇଛି, ତାର ସାଧାରଣ ଲୋକ ପାଇଁ ଦରଦ ଅଛି।
ଆପଣ ଯେଉଁ କମିଟମେଣ୍ଟ କଥା କହୁଛନ୍ତି, ଆପଣ ସରକାରଙ୍କର ଯେଉଁ କମିଟମେଣ୍ଟ କଥା କହୁଛନ୍ତି, ଶୁଣନ୍ତୁ, ହଁ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ସିଏ ଚିନ୍ତା କରୁଛି ଯେ ସାଧାରଣ ଲୋକ ପାଖରେ କେମିତି ସରକାରୀ ସୁବିଧାଟା ଠିକ ଭାବେ ପହଞ୍ଚିବ। ପଣ୍ଡିତ ଦୀନଦୟାଲ କହିକି ଯାଇଥିଲେ ଆମକୁ ଯେ ଶେଷ ଧାଡ଼ିରେ ରହୁଥିବା ଲୋକ ପାଖରେ ଆଜ୍ଞା ତା ପାଖରେ ସୁବିଧା ପହଞ୍ଚିବାର କର୍ତ୍ତବ୍ୟ ଆମର ଅଛି।
ସରକାରୀ ସୁବିଧା ପହଞ୍ଚାଇବାର ଦାୟିତ୍ୱ ହେଉଛି ଆପଣଙ୍କର। ହଁ, ଆପଣଙ୍କର, ଆପଣ ସେ ଦାୟିତ୍ୱ, ଯେଉଁ ଦାୟିତ୍ୱ ଅଛି ସରକାରଙ୍କର, ସେ ଦାୟିତ୍ୱ ବି ସମ୍ପାଦନ କରିବା ଉଚିତ, ସେ କଥା ଆମେ କହୁନାହୁଁ। କିନ୍ତୁ ଯେଉଁ କେଳେଙ୍କାରୀ କଥା କହୁଛନ୍ତି, ସେ କେଳେଙ୍କାରୀର ପ୍ରମାଣ କରିପାରିଲେଣି କି ଆପଣ ଏପର୍ଯ୍ୟନ୍ତ? ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ହେଇଥିଲା କହୁଥିଲେ, ପ୍ରମାଣ କରିପାରିଲେନି।
ଆଜ୍ଞା ଦେଖନ୍ତୁ, ମୋ କଥା ନାଇଁ, ଟିକେ ମୋ କଥା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ବସ୍ତି ବାସିନ୍ଦାକୁ ଜମି ପଟ୍ଟା ପ୍ରମାଣ କରିପାରିଲେନି। ହଁ,
ଗୋଟେ ଜିନିଷ ଆଜ୍ଞା, ଆପଣ ଲେଉଟିଆ ଶାଗଟେ ପକଉଛନ୍ତି ନିଜ ବାଡ଼ି ପଛପଟେ, ତାକୁ 15 ଦିନ ପରେ କାଟିକି ଭାତ ସହିତ ଖାଇବେ। ଆପଣ ନଡ଼ିଆ ଚାରାଟେ ଲଗାଉଛନ୍ତି, 15 ଦିନ ପରେ ତୋଳିକି ଖାଉନାହାନ୍ତି? ଖାଆନ୍ତୁ। ସବୁ ଜିନିଷ 3 ମାସ ଭିତରେ ହେଇଯିବ। 3 ମାସ ଭିତରେ ଆମେ ସୁଭଦ୍ରା ଯୋଜନା ପହଞ୍ଚେଇ ଦେଇପାରିବୁ। 3 ମାସ ଭିତରେ ଆମେ ଦୋଷୀକୁ ଦୋଷୀ ପ୍ରମାଣିତ କରିକି ଜେଲ୍ ପଠେଇ ଦେଇପାରିବୁ। ତା ପାଇଁ ସମୟ ଲାଗିବନି। ଗୋଟେ ଜଷ୍ଟିଫାଇଡ୍ ଟାଇମ୍ ଦିଅନ୍ତୁ ଆଜ୍ଞା, ଗୋଟେ ଜଷ୍ଟିଫାଇଡ୍ ଟାଇମ୍ ଦିଅନ୍ତୁ। ତା ଭିତରେ ଆମ ସରକାରର କମିଟମେଣ୍ଟ ଏଇଆ, ଆମ ମୁଖ୍ୟମନ୍ତ୍ରୀ ପବ୍ଲିକ ସଭାରେ କହୁଛନ୍ତି, that is our commitment, that is Mohan Majhi's commitment, that is BJP's commitment. ଆମର ରାଜ୍ୟ ସଭାପତି ଆଜି ମଧ୍ୟ ଏଇ କଥା କହୁଛନ୍ତି ଆମ ବୈଠକରେ ଯେ ଆମେ କମିଟେଡ୍ ଅଛୁ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଜେଲ୍ ପଠାଇବା ପାଇଁ। ଆମ ମୁଖ୍ୟମନ୍ତ୍ରୀ ଆଜି ପବ୍ଲିକ ସଭାରେ ଆଜ୍ଞା ମୋହନ ମାଝୀ କହୁଛନ୍ତି ଏ ବିଷୟରେ। ୟାଠୁ ବଳି କମିଟମେଣ୍ଟ ଆପଣଙ୍କର କ'ଣ ଦରକାର? ଆପଣ
ଆଚ୍ଛା ମାନସ ବାବୁ, ବ୍ୟସ୍ତ କାହିଁ ହେଇପଡ଼ୁଛନ୍ତି ଆପଣ?
ଶୁଣନ୍ତୁ, ନାଇଁ, ଆମେ ଜମା ବ୍ୟସ୍ତ ନୁହଁ।
ଅପେକ୍ଷା କରନ୍ତୁ 3 ମାସର ସରକାର।
ଯେହେତୁ ସରକାରଙ୍କର କାର୍ଯ୍ୟଧାରା, ସରକାର ଖାଲି ଗଣମାଧ୍ୟମରେ କହୁଛନ୍ତି, କେତେ ବାଟ ଗଲା କାଗଜ ତା ବିଷୟରେ କେବେ ଆଲୋଚନା ହେଉନାହିଁ। କେଉଁ ଯାକେ ଗଲାଣି ତଦନ୍ତ। ମୁଁ ଆପଣଙ୍କୁ ଗୋଟାଏ ତା ଭିତରୁ
ସବୁ କହିଦେବୁ, ତମେ ଯେମିତି ଯାଇକି ପାଣି ଘାଣ୍ଟିଆ କରିବ।
ଗୋଟିଏ ଉଦାହରଣ ଆପଣଙ୍କୁ ଦେଲି, ସେଇ ଯେଉଁ ଘର ବିଷୟରେ, କ୍ୱାର୍ଟର ବିଷୟରେ, ବବି ଦାସ ଯେଉଁ ପୂର୍ବତନ ବିଧାୟକ, ଯେଉଁ କ୍ୱାର୍ଟର ବିଷୟରେ ଆପଣଙ୍କୁ ଜଣାଗଲା।
କାହିଁ କହିବୁ? କ'ଣ ପାଇଁ କହିବୁ? ଆରେ ଯୋଉ କାମ ହବା କଥା ସେଇ କାମ ହବ, ଠିକ ସମୟରେ ହବ, ଠିକ ସମୟରେ ହବ।
ଏକ ଯେଉଁ ଆପଣ କହିଲେ ଯେଉଁ ସାଧାରଣ ଯୋଗାଣ ବିଭାଗ ଯେଉଁ ବଣ୍ଟନ ବ୍ୟବସ୍ଥାରେ କଳେଙ୍କାରୀ ହେଇଥିଲା, ମୁଁ ତାକୁ ସେଇ କଥାଟା ଉଠାଉଥିଲି, ସାର୍ ଭାଇ ଟିକେ ରଖିଦେଲେ ଠିକ୍ ଅଛି। ଏବେ ସେଇ ଯେଉଁ ଡିଲର ମାନେ କ'ଣ ସ୍ୱଚ୍ଛ ହେଇଗଲେ? ପୁଣି ବର୍ଷେ ଚଲେଇବେ କେମିତି?
ସ୍ୱଚ୍ଛ ନାହିଁ, ସ୍ୱଚ୍ଛ ନାହିଁ ଆଜ୍ଞା।
ସେମାନେ ସ୍ୱଚ୍ଛତା ଆସିଗଲା।
ଦେଖନ୍ତୁ, ଚାଷୀ ଦରକାର, ଚାଷୀ ଦରକାର।
ଏକ ଦୁଇରେ ଆଉ ଗୋଟେ କଥା ହେଉଛି, ଗଣମାଧ୍ୟମ ଏବଂ ଭାରତୀୟ
ବାଳୁଙ୍ଗା ବଳଦକୁ ମଣ କରିବା ପାଇଁ ଚାଷୀର ପାଞ୍ଚଣରେ ଦମ୍ଭ ଥିଲେ ମାନେ ବାଳୁଙ୍ଗା ବଳଦ ମଣ ହେଇପାରିବ।
ଜନତା ପାର୍ଟି 2 ବର୍ଷ ହେଲା କି 3 ବର୍ଷ ହେଲା, ଟିକେ ସାନ ଭାଇ ଆପଣ ମୁଁ ରହିଥିଲି, 3 ବର୍ଷ ହେଲା ଗଣମାଧ୍ୟମରେ ଏବଂ ସାଧାରଣ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ବୋଧହୁଏ 100 ଖଣ୍ଡେ ପ୍ରେସ୍ କନଫରେନ୍ସ କରିଥିବ ଆଉ ଗଣମାଧ୍ୟମରେ ବାଜିଥିବ।
ଆଉ ସିଏ ଆଜ୍ଞା
ଆମର ଏବେ ବିଜୁ ଜନତା ଦଳ ମିଡ଼ିଆ ସେଲ୍ରେ ଯିଏ ଅଛନ୍ତି ପ୍ରତାପ ଜେନାଙ୍କ ବିଷୟରେ କାଲି କ'ଣ 2 ଦିନ ତଳେ ହାଇକୋର୍ଟ କ'ଣ ଦେଲେ? ତାଙ୍କୁ କ୍ଲିନ୍ ଚିଟ୍ ଦେଲେ। ସବୁବେଳେ ସେଠି ଚର୍ଚ୍ଚା ହେଲା, ସିଏ ମର୍ଡର କରିଗଲେ, ନରହଙ୍କାର, ନଳଙ୍କାର, ଏ ନାନା ପ୍ରକାର ତାଙ୍କର ଗୋଟେ ତାଙ୍କୁ ପଛପଟେ ରହିଲା, ସବୁ ତାଙ୍କୁ ମାନେ ପଦପଦବୀ ଦେଲା ଭଳିଆ ଦିଆ ହେଇଗଲା। କିନ୍ତୁ ତଳ କୋର୍ଟର କଥାକୁ ହାଇକୋର୍ଟ କ'ଣ କାଲି କହିଲେ, ମାନ୍ୟବର ହାଇକୋର୍ଟ ଯେ କ୍ଲିନ୍ ଚିଟ୍ ତାଙ୍କୁ ଦେଲେ, ସତ୍ୟର ସଦା ଜୟ ହେବ, ନିଶ୍ଚିନ୍ତ ସତ୍ୟ ପ୍ରକାଶ ହେବ। ଏ ହାଇକୋର୍ଟଙ୍କ ଉପରେ ଆମେ ଯିବାନି, ହାଇକୋର୍ଟ ଉପରେ ଚଢ଼ିପାରିବାନି କି ହାଇକୋର୍ଟ ଉପରେ ଅଧିକ ଆମେ କଥା କହିପାରିବୁନି। କିନ୍ତୁ ଯେହେତୁ ମାନ୍ୟବର ହାଇକୋର୍ଟ କାଲି ରାୟ ଦେଲେ, କ୍ଲିନ୍ ଚିଟ୍ ଦେଇଦେଲେ, ସେ ତାଙ୍କ ବିଷୟରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେବ ନାହିଁ।
ହଁ, ଠିକ ଅଛି, କିନ୍ତୁ ଗୋଟେ ରାଜନୈତିକ ଦଳ ହିସାବରେ ମାନସ ବାବୁ, ହଁ,
ତେଣୁ କଥା ହେଉଛି, ତେଣୁକରି ସତ୍ୟ ବେଳେ ସବୁବେଳେ ସତ୍ୟ। ହଜାରେ ପ୍ରେସ୍ କନଫରେନ୍ସ କରିଥିଲା ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି ବି ପ୍ରେସ୍ କନଫରେନ୍ସ କରିଥିଲା ଏବଂ ଗଣମାଧ୍ୟମରେ ବୋଧହୁଏ ପ୍ରତାପ ଜେନାଙ୍କ ବିଷୟରେ ହଜାରେ ଖଣ୍ଡେ ନ୍ୟୁଜ୍ ବି ବାଜିଥିବ।
ଆଚ୍ଛା,
ଦୁଃଖଦ ବିଷୟ ଏହା ଥିଲା ଯେ ଯେଉଁ ପ୍ରାଇମେରୀ ଇନକ୍ୱାରି, ଯେଉଁ ଚାର୍ଜସିଟ୍ ପ୍ରଡକ୍ସନ୍, ଯାହା ଯାହା ସବୁ ହେବା କଥା ପ୍ରତାପ ଜେନାଙ୍କ ବିଷୟରେ, ଏଇ କଥାଟା କେତେବେଳେ ହେଲା?
ଶୁଣନ୍ତୁ,
ଯେତେବେଳେ ବିଜେଡ଼ିର ସରକାର ଥିଲା। ଯେତେବେଳେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ହାଇକୋର୍ଟ କ'ଣ ଆଜ୍ଞା?
ହାଇକୋର୍ଟ ଏବେ ଦେଲେ, ଏବେ ହାଇକୋର୍ଟ ଦେଲେ କ'ଣ? ହାଇକୋର୍ଟ କିଛି ନୁହନ୍ତି, ମାନ୍ୟବର ହାଇକୋର୍ଟ ତାଙ୍କୁ କ୍ଲିନ୍ ଚିଟ୍ ଦେଲେ, କିନ୍ତୁ ସରକାର ହେଉଛି ଭାରତୀୟ ଜନତା ପାର୍ଟି, ତାକୁ ଯଦି ରାଜନୀତିକରଣ କରିବେ ଆଉ ଆମେ ସେଠି ଆଉ କ'ଣ କହିବୁ?
ହାଇକୋର୍ଟ କ'ଣ କହିଲେ? ମୁଁ ନାଇଁ, ମୁଁ ମାନ୍ୟବର ହାଇକୋର୍ଟର ପ୍ରୋସିଡିଂର ଫର୍ମୁଲା ଆଜ୍ଞା ମାନସ ଭାଇ, ସରକାର ମୁଁ ଆଜ୍ଞା କହିଦେଉଛି, ଲୋକମାନେ ଓଡ଼ିଶାର ଜନତା ଆଜି ଦେଖୁଛନ୍ତି। ଓଡ଼ିଶାର ଜନତାଙ୍କୁ ଆପଣ ବୋକା ଭାବିଲେ, ସେଥିପାଇଁ ସେମାନେ ଆପଣଙ୍କୁ ସମୁଦ୍ରକୁ ଫିଙ୍ଗିଦେଲେ। ଓଡ଼ିଶାର ଜନତା ଭଲ ରୂପେ ଜାଣିଛନ୍ତି ଯେ ଜୁଡ଼ିସିଆରୀ ଗୋଟେ ଡିଫରେଣ୍ଟ ଅଟୋନୋମସ୍ ବଡି ଏବଂ ସରକାର ତାର ନିଜ ବାଟରେ ନିଜେ କାମ କରେ। ଯେତେବେଳେ ତଳ କୋର୍ଟ ପାଇଁ ଯେତେବେଳେ ଚାର୍ଜସିଟ୍ ପୋଲିସ ପ୍ରଡ୍ୟୁସ୍ କଲା, ଇନକ୍ୱାରି କଲା, ପ୍ରାଇମେରୀ ଇନକ୍ୱାରି କଲା, ଯାହା ଯାହା କଲା ପୋଲିସ, ଯାହା ସବୁ କାଗଜପତ୍ର କରିବାର କାମ ପୋଲିସ ପାଖରେ ବାକି ଥିଲା, ଏଇସବୁ କାମ କେଉଁ ସରକାର ସମୟରେ ହେଲା? ଏଇସବୁ କାମ ବିଜୁ ଜନତା ଦଳ ସରକାର ସମୟରେ ହେଲା। ଆଜି ଯେତେବେଳେ ତଳ କୋର୍ଟରୁ ଉପର କୋର୍ଟକୁ ଗଲେ, ମାନେ ହାଇକୋର୍ଟ ଆପିଲେଟ୍ କୋର୍ଟକୁ ଯେତେବେଳେ ଗଲେ, ଆପିଲେଟ୍ କୋର୍ଟରେ ଆଜ୍ଞା କ'ଣ ହୁଏ? ଆପିଲେଟ୍ କୋର୍ଟରେ ଆଜ୍ଞା ମାନେ issue pertaining to legality, issue pertaining to constitutionality, ଏଇଟା ଜଜ୍ ହୁଏ।
exactly.
ଆଉ ସେତେବେଳକୁ କ'ଣ ବାକି ଥିଲା? ସେତେବେଳକୁ ବାକି ଥିଲା ଆଜ୍ଞା ଏ କାମ। ଏଇ କାମକୁ ଆପଣ ଯଦି ନିଜ ସମୟରେ ଠିକ୍ ଭାବେ ଠିକ୍ ଇନକ୍ୱାରି କରିକି ବିନା କୌଣସି ଲ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍ କ'ଣ କହୁଛି? ଲ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍ କହୁଛି nemo judex sua causa audi alteram partem। ଦୁଇଟା ଷ୍ଟାଣ୍ଡି ଉପରେ ନ୍ୟାଚୁରାଲ ଜଷ୍ଟିସ୍ ଠିଆ ହେଇଛି। ମୁଁ ଆଜ୍ଞା ଆଇନର ଛାତ୍ର, ମୁଁ ଆପଣଙ୍କୁ କହୁଛି nemo judex sua causa, no one can be the judge of his own cause, audi alteram partem। ଯେ ମାନେ ଜଣେ ଦୁଇଟା ପକ୍ଷକୁ ଶୁଣିବା ଦରକାର କୌଣସି ପ୍ରକାର ଜଜମେଣ୍ଟ ପାସ୍ କଲାବେଳେ, everyone must be heard। ଦୁଇଟା ଯାକ ଉପରେ ନ୍ୟାଚୁରାଲ ଜଷ୍ଟିସ୍ ଠିଆ ହେଇଛି। ଆପଣ ଯିଏ ପ୍ରତାପ ଜେନା ସିଏ କିଏ? ସିଏ ବିଜୁ ଜନତା ଦଳର ବଡ଼ ନେତା। ଯେଉଁ ପୁଲିସ ତାର କାର୍ଯ୍ୟାନୁଷ୍ଠାନ ନେଉଛି, ଯିଏ ଇନକ୍ୱାରି କରୁଛି ସିଏ କିଏ? ବିଜୁ ଜନତା ଦଳର ଗୋଟେ ଅଂଶ ଭାବେ ସେତେବେଳେ କାମ କରୁଥିବା, ଗୋଟେ ଅଙ୍ଗ ଭାବେ କାମ କରୁଥିବା ସେ ଗୋଟେ ମାନେ ସିଷ୍ଟମ୍ ଥିଲା। ବିଜୁ ଜନତା ଦଳ ଆଉ ପୁଲିସ ଭିତରେ ତତ୍କାଳୀନ ସମୟରେ ଆପଣ ଡିଫରେନ୍ସିଏଟ୍ କରିପାରିନଥାନ୍ତେ, ପ୍ରଶାସନ ଏବଂ ବିଜୁ ଜନତା ଦଳ ଭିତରେ ଡିଫରେନ୍ସିଏଟ୍ କରିପାରିନଥାନ୍ତେ। ମାନସ ଭାଇଙ୍କ ଭଳିଆ ନେତା ବିଜୁ ଜନତା ଦଳରେ କିଛି ଦାୟିତ୍ୱ ପାଉନଥିଲେ, କାରଣ କଲେକ୍ଟର ତାଙ୍କ ସଭାପତି ହେଇକି କାମ ଚଳାଉଥିଲେ। ସେଥିପାଇଁ ଆପଣ ବିଜୁ ଜନତା ଦଳ ସମୟରେ ହେଇଥିବା ଇନକ୍ୱାରି ତା ନିଜ ଅଙ୍ଗ ବି ପୁଲିସ, ମୁଁ ଆଜି ବି କହୁଛି ସେଇ ସମୟରେ ତାଙ୍କ ଅଙ୍ଗ ଥିଲା ପୁଲିସ, ସେଇ ଅଙ୍ଗ ଦ୍ୱାରା ହେଇଥିବା ଇନକ୍ୱାରିର ରିପୋର୍ଟ ଉପରେ ଯାହା ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାକୁ ଆପଣ କେମିତି କହିବେ ବିଜେପିର ଭୁଲ ବୋଲି? ପ୍ରତାପ ଜେନାଙ୍କର କ୍ଲିନ୍ ଚିଟ୍ ହାଇକୋର୍ଟରେ ସବୁ ଜିନିଷ ପ୍ରମାଣ କରିଦେଲା। ଆପଣ ନିଜ ଆଖିରେ ଆଙ୍ଗୁଠି ଗେଞ୍ଜିକି ଆପଣ ଆଜ୍ଞା ଏଇଭଳିଆ ମିଛ କଥା କୁହନ୍ତୁନି।
ଶୁଣନ୍ତୁ, ମାନ୍ୟବର ହାଇକୋର୍ଟ ଉପରେ ଆମେ ଉତ୍ତର ଦେଇପାରିବୁନି।
ମାନ୍ୟବର ହାଇକୋର୍ଟଙ୍କ ଉପରେ ମୁଁ କରୁନି, ମାନ୍ୟବର ହାଇକୋର୍ଟ ଆଜ୍ଞା
ଯାହା ସେ କହିଲେ, କ୍ଲିନ୍ ଚିଟ୍ ଦେଲେ, ଗଣମାଧ୍ୟମ ସର୍ବାଧିକ ତାକୁ ନିନ୍ଦିତ କରୁଥିଲା ଏବଂ
ନାଇଁ, ତାପରେ
ଦେଖନ୍ତୁ,
ଭାରତୀୟ ଜନତା ପାର୍ଟି ନିନ୍ଦା କରୁଥିଲା,
ମାନସ ବାବୁ ଆଉ ଗୋଟେ କଥା
court can not do
ଜାତୀୟ କଂଗ୍ରେସ ନିନ୍ଦା, ସେ
ଆସୁଛି,
ଆଜ୍ଞା
କଥାକୁ ଆମେ କହିବୁ।
ଆଉ ଗୋଟେ କଥା।
କୋର୍ଟ ଅଦାଲତ ଆଜ୍ଞା, ଅଦାଲତ ଏବଂ କୋର୍ଟ ନିଜେ ନିଜ ତରଫରୁ କିଛି କରିପାରିବେ ନାହିଁ।
କିନ୍ତୁ ଆମେ ସମସ୍ତ ଦୁର୍ନୀତିକି ସ୍ୱାଗତ କରୁଛୁ। କେଉଁ ଦୁର୍ନୀତି କ'ଣ ହେଇଛି ତାକୁ କରନ୍ତୁ, କ'ଣ କାଗଜପତ୍ର ହେଇଛି ତାକୁ ଡବଲ ଇଞ୍ଜିନର ସରକାର ଡବଲ ତଦନ୍ତ କରନ୍ତୁ।
ଅଦାଲତ ଆଜ୍ଞା ପ୍ରିଭି ପର୍ସ ମାମଲାରେ
ତାଙ୍କ ହାତରେ ସମସ୍ତ ପ୍ରକାର ଅଫିସର ଅଛନ୍ତି, କାର୍ଯ୍ୟାଳୟ ଅଛି, ଆପଣ SIT ଅଛି, CID ଅଛି, ପୋଲିସ ଅଛି, ଭିଜିଲାନ୍ସ ଅଛି, CBI ଅଛି, ଆପଣଙ୍କର ଇଡି ଅଛି, ଆପଣ ତଦନ୍ତ କରିବାର ଆବଶ୍ୟକତା ଅଛି।
ଜ୍ଞାନ ଭାଇ, ମାନସ ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। 1981 ମସିହାରେ ସୁପ୍ରିମକୋର୍ଟଙ୍କର ଗୋଟେ ରାୟ ଆସିଲା। 1981 ମସିହାରେ ସୁପ୍ରିମକୋର୍ଟଙ୍କର ପ୍ରିଭି ପର୍ସ ମାମଲାରେ ଗୋଟେ ରାୟ ଆସିଲା। ପ୍ରିଭି ପର୍ସ ମାମଲାରେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଯେତେ ମହାରାଜା ରାଜା ଥିଲେ, ଯେଉଁମାନଙ୍କର ମାନେ ସବୁ ଗଡ଼ଜାତ ଗୁଡ଼ା ମିଶିଥିଲା ଭାରତ ସହିତ, 563 ଗଡ଼ଜାତ, ସେମାନଙ୍କ ପ୍ରିଭି ପର୍ସ ବନ୍ଦ କରିଦେଲେ ଇନ୍ଦିରା ଗାନ୍ଧୀ। ସେମାନେ ଗଲେ କୋର୍ଟକୁ। କୋର୍ଟରେ ପ୍ରଥମ ଥର ଇନ୍ଦିରା ଗାନ୍ଧୀ ହାରିଲେ, ଦ୍ୱିତୀୟ ଥର ଇନ୍ଦିରା ଗାନ୍ଧୀ ଆଇନଗତ ମାନେ ପାର୍ଲାମେଣ୍ଟରେ ପାରିତ କରେଇକି ରାଜାମାନଙ୍କୁ ବନ୍ଦ କରିଦେଲେ ପେନସନ୍ ଦେବା। ରାଜାମାନେ କାରଣ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଗୋଟେ ଦଳ ଗଢ଼ିଥିଲେ, ସ୍ୱତନ୍ତ୍ର ପାର୍ଟି। ଇନ୍ଦିରା ଗାନ୍ଧୀ କହିଲେ ମୋ ବିରୁଦ୍ଧରେ ଦଳ ଗଢ଼ିବ, ମୁଁ ତୁମକୁ ପେନସନ୍ ଦେବା ବନ୍ଦ କରିଦେବି। ବର୍ତ୍ତମାନ କୋର୍ଟକୁ ଗଲେ, କୋର୍ଟ କ'ଣ କହିଲା? କୋର୍ଟ କହିଲା court is only confined to legality, not morality.
କୋର୍ଟ ମୋରାଲିଟି ସହିତ କିଛି ସମ୍ପର୍କ ରଖେନି। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯଦି ମୋରାଲିଟି ସହିତ ସମ୍ପର୍କ ରଖିଥାନ୍ତେ, ଏଇ ଯେଉଁ ପ୍ରତାପ ଜେନା ବ୍ୟକ୍ତି ଜଣକ ଆପଣ କହୁଛନ୍ତି, ସେ ଜେଲ୍ ଭିତରେ ଯାଇକି ବର୍ତ୍ତମାନ ଚକି ଚକି ପେଶୁଥାନ୍ତେ, ଚକି।
ଯଦି ଦେଖାଯାଏ ଯେଉଁ ଯେଉଁ ମାମଲା କଥା ଆପଣମାନେ ଉଠେଇଛନ୍ତି, ତ ନିଶ୍ଚିତ ଭାବେ ଗୋଟେ ଏତିକି ଆସୁରାନ୍ସ ଦେଇପାରିବେ ବା ଯେମିତି ଆପଣ କହୁଥିଲେ, ଯେମିତି ଆପଣ କମିଟେଡ଼ ଅଛନ୍ତି ଯେ ଯେଉଁ ଯେଉଁ ମାମଲା ଅଛି, ଦୁର୍ନୀତି ମାମଲା ଅଛି, ତାର ପେଡ଼ି ଖୋଲିବ ତାହେଲେ ସାର୍?
100% ଖୋଲିବ।
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଭରା ସଭାରେ ଏଇ ବିଷୟ କହିସାରିଲା ପରେ କାହା ମନରେ ଡାଉଟ୍ ରହିବା ଉଚିତ ନୁହେଁ। କିନ୍ତୁ ସେଇ ତା
ଗୋଟେ ପ୍ରକ୍ରିୟା ଆରମ୍ଭ ହେଲାଣି। ହଁ,
ପଛରେ ଲାଗିକି ଆମେ ଓଡ଼ିଶା ଲୋକଟା, ବାସ୍, ଓଡ଼ିଶାର ଲୋକଟାର, ଗରିବ ଲୋକଟାର ମୁଣ୍ଡରେ ଛାତଟା ନ ବସିକି ଆଉ ଗୋଟେ ଲୋକ ଯେ ଯିଏ ବିଡ଼ିଓକୁ ଲାଞ୍ଚ ଦେଇଛି, ଯିଏ କୌଣସି ଜିଆର୍ଏସ୍କୁ ଲାଞ୍ଚ ଦେଇଛି, ତା ମାଧ୍ୟମରେ ଯେଉଁ ଦୁର୍ନୀତିର ପୂର୍ବରୁ ଚାଲୁଥିବା ପ୍ରଥା, ସେଇ ପ୍ରଥା ଚାଲୁ ରହୁ, ଏଇଟା ଭାରତୀୟ ଜନତା ପାର୍ଟି ସହ୍ୟ କରିପାରିବ ନାହିଁ।
ଅନ୍ୟ କାମ ଯେମିତି ବାଧାପ୍ରାପ୍ତ ନ ହେଉ। ହଁ, ଠିକ୍ ଅଛି।
ପ୍ରଥମେ ଆମେ ଆମ କାମ କରିବୁ, ତାପରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ଉପରେ ଯାହା ଆକ୍ସନ୍ ନେବା କଥା ନେବ।
ଦୁର୍ନୀତି କଥା ଶୁଣନ୍ତୁ, ଗୋଟେ ଛୋଟ କଥାଟେ। ଦୁର୍ନୀତି କଥା ଯେଉଁ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କାଲି ଗୋଟେ ଓଏମ୍ସିର ଗେଷ୍ଟ ହାଉସ୍ରେ ମିଶ୍ରଣ ପ୍ରକ୍ରିୟା କରୁଥିଲେ ଭାରତୀୟ ଜନତା ପାର୍ଟିର। କେଉଁମାନେ ସେଠି ମିଶୁଥିଲେ, କେଉଁଠି ମିଶୁଥିଲେ? ସେ ସାଧାରଣ ହୋଟେଲ କରିଥାନ୍ତେ, ତାଙ୍କ ନିର୍ବାଚନ ମଣ୍ଡଳୀ କରିଥାନ୍ତେ, ଏଠି ଭୁବନେଶ୍ୱର ଗୋଟେ କେଉଁଠି କଲ୍ୟାଣ ମଣ୍ଡପ ନେଇ କରିଥାନ୍ତେ। ଓଏମ୍ସିରେ କରିବାର କାରଣ ଓଏମ୍ସି ତାଙ୍କ ବିଭାଗର କଥା। କେଉଁମାନଙ୍କୁ କରୁଥିଲେ? ସୁକିନ୍ଦା ଅଞ୍ଚଳର ଖଣି ବେପାରୀମାନଙ୍କୁ, ସୁକିନ୍ଦା ଅଞ୍ଚଳର ଟ୍ରକ୍ ବ୍ୟବସାୟୀମାନଙ୍କୁ, ସୁକିନ୍ଦାର ସବୁ ଯେଉଁ ଲୋକମାନଙ୍କୁ ଡାକି ମିଶେଇଲେ, କେଉଁଠି ମିଶେଇଲେ? ଓଏମ୍ସିରେ କାହିଁକି ମିଶେଇଲେ? ଓଏମ୍ସିର ଗେଷ୍ଟ ହାଉସ୍ରେ କାହିଁକି ମିଶେଇଲେ? ଦୁର୍ନୀତି ଏଠି ଆସୁନାହିଁ? ଦୁର୍ନୀତି ବା ଜଳ ଜଳ ଦେଖାଯାଉଛି।
କୋଉଟା ଦୁର୍ନୀତି?
ତେଣୁକରି କଥା ହେଉଛି, ସେ ଯଦି କେଉଁ ଜାଗାରେ, ଶୁଣନ୍ତୁ, ଦୁର୍ନୀତି ତାଙ୍କୁ ଡରାଣ କରିବା ପାଇଁ, ତାଙ୍କୁ ମୋବିଲାଇଜ କରିବା ପାଇଁ, ତାଙ୍କୁ ସେଠି ଦେଖେଇବା ଦରକାର ଯେ ମୋ ହାତରେ ଏଇସବୁ ଡିପାର୍ଟମେଣ୍ଟ ଅଛି, ମୁଁ ମନ୍ତ୍ରୀ ଅଛି।
କୋଉଟା ଦୁର୍ନୀତି? ଆପଣ ଆରୋପ ଲଗେଇଦେଲେ ଦୁର୍ନୀତି ହେଇଗଲା? ଆରୋପର କିଛି ବେସିସ୍ ରଖିକି ରଖିବା ଦରକାର। ଆପଣ କହୁନାହାନ୍ତି କ'ଣ
ତେଣୁ ସେମାନଙ୍କୁ ସେଇଠୁ ଡକେଇକି ଆଣିକି, ତେଣୁକରି ତାଙ୍କର ଯେଉଁ, ଶୁଣନ୍ତୁ, ତାଙ୍କର ଯେଉଁ ସ୍ୱାସ୍ଥ୍ୟ କଥା ଆପଣ କହିଲେ, ସ୍ୱାସ୍ଥ୍ୟ କଥାରେ ଆମେ ବି ସମ୍ବେଦନଶୀଳ ଅଛୁ।
ଏଇଥିରେ ଦୁର୍ନୀତି କ'ଣ ଆଜ୍ଞା? ଯିଏ ସରକାରରେ ରହିଲା ସିଏ କହିବନି ମୋ ହାତରେ କ୍ଷମତା ଅଛି ବୋଲି? ଯିଏ ମନ୍ତ୍ରୀ ରହିଲା ସେ କହିବନି ମୋ ହାତରେ କ୍ଷମତା ଅଛି?
ମୁଁ ନିଜେ ଭଗବାନଙ୍କୁ ଡାକୁଛି ସେ ଦୀର୍ଘାୟୁ ହୁଅନ୍ତୁ,
ଯିଏ ମନ୍ତ୍ରୀ ରହିଲା ସିଏ କ'ଣ ଚୁପଚାପ ବସିକି
ଆଚ୍ଛା
ସ୍ୱାସ୍ଥ୍ୟବତ ରହନ୍ତୁ, ସ୍ୱାସ୍ଥ୍ୟ
ପ୍ରାର୍ଥନା କରିବ?
ଅଭିଳାଷ ବାବୁ, ଅଭିଳାଷ ବାବୁ, ଆଉ ଗୋଟେ ପ୍ରସଙ୍ଗ।
ଆଜ୍ଞା, କ୍ଷମତା ଅଛି, କ୍ଷମତା ଦେଖେଇବୁ, ଏଇଟା ବାଧ୍ୟ ଦେଖେଇବୁ,
ସେଇ କଥା ତ ଆପଣଙ୍କୁ ମୁଁ କହିଲି, କ୍ଷମତା ଆପଣ ଦେଖାନ୍ତୁ।
ଅଭିଳାଷ ବାବୁ,
ଦେଖେଇବୁ
ହଁ,
ଅଭିଳାଷ ବାବୁ, ଆଉ ଗୋଟେ ପ୍ରସଙ୍ଗକୁ ଯିବା, ଆଉ ଗୋଟେ ପ୍ରସଙ୍ଗକୁ ଯିବା।
କ୍ଷମତା ଲୋକଙ୍କ ହିତରେ ଦେଖେଇବୁ, ଓଡ଼ିଶାର ସ୍ୱାର୍ଥରେ ଦେଖେଇବୁ।
ଠିକ୍ ଅଛି, ଠିକ୍ ଅଛି, ଆଉ ଗୋଟେ ପ୍ରସଙ୍ଗକୁ ଯିବା। ଆପଣଙ୍କର ରାଜ୍ୟ ସଭାପତି ମନମୋହନ ସାମଲ ନିକଟରେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ବିଜେଡି ଫାଙ୍କା ହେଇଯିବ, ବିଜେଡି ଖାଲି ହେଇଯିବ। ଅନେକ ଲମ୍ବା ତାଲିକା ଆମ ପାଖରେ ଅଛି, ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଏହା ବର୍ତ୍ତମାନ ସବୁ ଜିଲ୍ଲା ସ୍ତରରେ ମିଶ୍ରଣ ପର୍ବ ଚାଲିଛି ଏବଂ ବିଜେଡି ଫାଙ୍କା ହେଇଯିବ ବୋଲି ଗୋଟେ ଏକାଥର ଗୋଟେ ବୟାନ ଦେଲେ। ସତରେ କ'ଣ ବିଜେଡ଼ିକୁ ଖାଲି କରିବା ପାଇଁ ଆପଣଙ୍କର ଗୋଟେ ପ୍ଲାନ୍ ଅଛି?
ଦେଖନ୍ତୁ, ମୋର ଯଶସ୍ୱୀ ନେତୃତ୍ୱ, ମୋର ରାଜ୍ୟ ସଭାପତି ଗୋଟେ ବିଷୟରେ କହିସାରିଲା ପରେ ମୋ ପାଖରେ ଆଉ ଏ ବିଷୟରେ କହିବା ପାଇଁ ଆଉ କିଛି ବାକି ନାହିଁ। ଆମ ରାଜ୍ୟ ସଭାପତି, ଆମ ରାଜ୍ୟ ସଭାପତି ଆଜ୍ଞା ଦେଖନ୍ତୁ, ରାଜନୈତିକ ପ୍ରକ୍ରିୟାରେ ଗୋଟେ ରାଜନୈତିକ କର୍ମୀ, ଗୋଟେ ସାମାଜିକ କର୍ମୀ ନିଜ ପାଇଁ ଗୋଟେ ପ୍ଲାଟଫର୍ମ ଖୋଜେ ଲୋକମାନଙ୍କ ପାଇଁ ସେବା କରିବାକୁ।
ଆପଣଙ୍କ ଦଳରେ ତ ଅନେକ ତୁଙ୍ଗ ନେତା ଅଛନ୍ତି, ଆପଣ କାହିଁକି ବିଜେଡି ଠାରୁ ଆଣିବା ପାଇଁ ଚାହୁଁଛନ୍ତି? ହଁ,
ସେ ପ୍ଲାଟଫର୍ମ ଗୋଟେ ସମୟରେ ଜନତା ଦଳ ଥିଲା, ସେ ପ୍ଲାଟଫର୍ମ ଗୋଟେ ସମୟରେ ବିଜୁ ଜନତା ଦଳ ହେଇଛି, ସେ ପ୍ଲାଟଫର୍ମ ଗୋଟେ ସମୟରେ ଜନସଂଘ ଥିଲା, ସେ ପ୍ଲାଟଫର୍ମ ଗୋଟେ ସମୟରେ ଭାରତୀୟ ଜନତା ପାର୍ଟି ହେଇଛି, ସେ ପ୍ଲାଟଫର୍ମ ଗୋଟେ ସମୟରେ ସମସ୍ତେ ମିଶିକି ଜନତା ଦଳ ଗଢ଼ିଥିଲେ, ସେ ଗୋଟେ ସମୟରେ ସେଇଠୁ ବାହାରିକି ଅଲଗା ଅଲଗା ଦଳ ଗଢ଼ିଛନ୍ତି। ତେଣୁ ଦଳ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ବହୁତ ସୁସ୍ଥ ଏବଂ ଗୋଟେ ଭଲ ପ୍ରକ୍ରିୟା, ଯାହାଦ୍ୱାରା କି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ, ୱେଲଫେୟାର ଷ୍ଟେଟ୍ରେ ଆପଣ ଲୋକମାନଙ୍କ ପାଖରେ ରାଜନୈତିକ ଦଳରେ ରହିକି ବହୁତ ଗୁଡ଼ିଏ ସେବା ଶୁଶ୍ରୂଷା, ସେ ସହାୟତା, ସରକାରୀ ସହାୟତା ଠିକ୍ ଭାବେ ପହଞ୍ଚାଇ ପାରିବେ, ଅବଜେକ୍ସନ୍ କରିପାରିବେ ଏବଂ ଲୋକମାନଙ୍କ ପାଇଁ ଫେସିଲିଟେସନ୍ ବି କରିପାରିବେ। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ଆଇଡ଼ିଓଲୋଜି ବେସ୍ଡ ଦଳ। ଦେଖନ୍ତୁ ଆଜ୍ଞା, ଆମେ କ୍ଲିଅର ଅଛୁ, ଆମେ ଗୋଟେ ଆଇଡ଼ିଓଲୋଜି ବେସ୍ଡ ଦଳ। ତମକୁ ଆମ ଆଇଡ଼ିଓଲୋଜି ସହିତ ମାନେ ସାମଞ୍ଜସ୍ୟତା ରଖିବାର ଅଛି, ତମକୁ ଭାରତ ମାତା କି ଜୟ କହିବାର ଅଛି, ତମକୁ ଜୟ ଶ୍ରୀରାମ କହିବାର ଅଛି, ତମକୁ ରାମ ମନ୍ଦିର ପ୍ରସଙ୍ଗରେ ଏକମତ ହେବାର ଅଛି, ତମକୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେବ, ଜଗନ୍ନାଥ କେବେ ହେଲେ ଅପମାନିତ ହେବେ ନାହିଁ ଏ ପ୍ରସଙ୍ଗରେ ଏକମତ ହେବାର ଅଛି, ତମକୁ ଓଡ଼ିଆ ଅସ୍ମିତା ଭିତରେ ରହିବାର ଅଛି, ତମକୁ କୌଣସି ପାଣ୍ଡିଆନ ଭଳିଆ ତାମିଲର ଅଫିସରକୁ ନୁହେଁ, ଓଡ଼ିଆ ଲୋକକୁ ହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ କରାଯିବ ଏ ପ୍ରସଙ୍ଗରେ ଏକମତ ରହିବାର ଅଛି।
ମୁଖ୍ୟମନ୍ତ୍ରୀ କ'ଣ ପାଣ୍ଡିଆନ ହେଇଥିଲା?
ତମେ ଆଜ୍ଞା ମୁଖ୍ୟମନ୍ତ୍ରୀ କ'ଣ, ମୁଖ୍ୟମନ୍ତ୍ରୀଙ୍କର ବସ୍ ହେଇଥିଲା, ସେ ମୁଖ୍ୟମନ୍ତ୍ରୀକୁ ଝାଡ଼ା ଯିବାକୁ କହିଲେ ମୁଖ୍ୟମନ୍ତ୍ରୀ ଯାଉଥିଲେ।
ମୁଖ୍ୟମନ୍ତ୍ରୀ ଏଇ କଥା, ଏଇଟା ଯୋଉ ମିଥ୍ୟା କଥା ଲୋକମାନଙ୍କୁ, ମୁଖ୍ୟମନ୍ତ୍ରୀ କୋଉଠି ଆପଣ ଗୋଟେ କାଗଜରେ ଆପଣ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଇଥିଲେ, ଆପଣ କୋଉ ଜାଗାରେ ଗୋଟେ କାଗଜରେ ଲେଖା ହେଇଛି, ଗୋଟେ ନୋଟିସ୍ ବୋର୍ଡରେ ଲେଖା ହେଇଛି କି ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ପଛରେ ଲେଖା ହେଇଛି ମୋହନ ମାଝୀଙ୍କ ନାଁ ଲେଖା ହେଇଥିବ ଏଇ ମସିହାରୁ ଏଇ ମସିହା, ଯୋଉ ଆପଣ ସେକ୍ରେଟାରୀ, ତା ଉପରେ ଲେଖା ହେଇଛି ଭିକେ ପାଣ୍ଡିଆନଙ୍କ ନାଁ?
ଆଜ୍ଞା, ମତେ ତ ଆପଣଙ୍କ ଦଳର ଜଣେ ବଡ଼ ନେତା କହିଲେ, ମତେ ବ୍ୟକ୍ତିଗତ ଭାବେ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ, ହଁ ଆଜ୍ଞା ଦେଖନ୍ତୁ, ଆମେ ଜାଣିଛୁ ସୋନିଆ ଗାନ୍ଧୀ କ'ଣ ଥିଲେ, ମନମୋହନ ସିଂ କ'ଣ ଥିଲେ, ଆମେ ଜାଣିଛୁ ପାଣ୍ଡିଆନ କ'ଣ ଥିଲା।
ଏମିତି ଏଇଭଳିଆ ମିଛ, ଶୁଣନ୍ତୁ, ମିଛ କଥା ଶୁଣନ୍ତୁ। ନାଇଁ ନାଇଁ, ଏ ଭାବିଲେ ଦେଶ ଚାଲେନି।
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ, ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ ଶୁଣନ୍ତୁ ଆଜ୍ଞା, ଆମେ କ୍ଲିଅରଲି ମୁଁ କହିଲି ଯେ ମୁଖ୍ୟମନ୍ତ୍ରୀ ନା, ଆପଣ ଭାବୁଛନ୍ତି, ଆପଣ ତ ଭାବି ଭାବିକି କ'ଣ କ'ଣ କହିଯାଉଛନ୍ତି।
କାଗଜପତ୍ରରେ ଶୁଣ, ନିର୍ବାଚିତ ଯିଏ ହୁଅନ୍ତି ସିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି। ଏମିତି ଭାବିକି ଦେଶ ଚାଲେନି କି ଭାବିକି ରାଜ୍ୟ ଚଲାଯାଏନି। ଶୁଣନ୍ତୁ, ଆପଣ ଶୁଣନ୍ତୁ, ତେଣୁକରି କଥା ହଉଛି, ଶୁଣ, ଶୁଣନ୍ତୁ, ଆପଣ କହିଲେ, ଶୁଣନ୍ତୁ, ଗୋଟେ ଭଲ କହିଲେ ଯେ, ଶୁଣନ୍ତୁ, ସିଏ କହିଲେ ଯେ ଆମେ ଓଡ଼ିଆ, ଆମର ଗୋଟେ ନାରା ଅଛି।
ଓଏମସିରେ କାହିଁକି ମିଶ୍ରଣ ହେଲା, ତା ପଛରେ ଆପଣ ଭାବିଲେ। ଆପଣ ତ ସବୁ କଥାରେ ଭାବୁଛନ୍ତି, ଆମେ ତ ଏତେ କଥା ଭାବୁନୁ। ଲୋକ ଭାବିଲେ ଯେ ରାଜ୍ୟରେ ବିଜେଡି ସରକାର ଆଇଲେ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ ବିଜେଡି କରିଦବ, ଏଇଟା ଓଡିଆ ଲୋକ ଭାବିଲେ, ଓଡିଆ ଲୋକ ଭାବିଲେ, ଆମେ ଭାବିନୁ।
ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉଦିନ ଜିତିଲେ ଭାରତୀୟ ଜନତା ପାର୍ଟି, ସେଦିନ ଦିଲ୍ଲୀରେ ସେ ଜୟ ଶ୍ରୀରାମ କହିଲେ ନାହିଁ।
ସେଥିପାଇଁ ସେମାନେ ଫିଙ୍ଗିଦେଲେ ବିଜେଡିକୁ।
ଯୋଉଦିନ ଭାରତୀୟ ଜନତା ପାର୍ଟିର, ଯୋଉଦିନ ଭାରତୀୟ ଜନତା ପାର୍ଟିର ଜିତିଲେ ସାଂସଦମାନଙ୍କର ଗୋଟେ ଦିଲ୍ଲୀରେ ବୈଠକ ହେଲା।
ଆମ ପାଇଁ ଆଜ୍ଞା ଦେଖ,
ଦିଲ୍ଲୀର ବୈଠକରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଦୁଇ ଦୁଇ ଥର ଆମର ପ୍ରିୟ ଭଗବାନ, ଆମର ଜଗତର ନାଥ ଜଗନ୍ନାଥଙ୍କ ନାଁ ଧରିଲେ।
ମୁଁ କହିବି ଆଜ୍ଞା ତାର ଉତ୍ତର, ମୁଁ ଆଜ୍ଞା କହିଦଉଛି।
ଆପଣ କହୁଛନ୍ତି ଆମ ଆଇଡିଓଲୋଜି ଜୟ ଶ୍ରୀରାମ।
ପ୍ରଭୁ ଏଇ ଯୋଉ ଜଗନ୍ନାଥଙ୍କ କଥା କହିଲେ ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର ଜ୍ଞାନ ଭାଇ,
ମୋଦି ଆମକୁ ଶିଖେଇଲେ ଦେଶକୁ ଯେ ଜୟ ଜଗନ୍ନାଥଙ୍କୁ ଡାକନ୍ତୁ।
ଠିକ ଅଛି, ଉତ୍ତର ଦେବେ।
ଜଗନ୍ନାଥ
ଠିକ ଅଛି,
ପ୍ରଭୁ ଜଗନ୍ନାଥଙ୍କର ଗୋଟେ ରାମାବତାର ହଉଥିଲା ପୁରୀରେ, ଆମ ବଡ଼ ଦେଉଳରେ। ନେପାଳରୁ ସବୁ ପ୍ରକାର ଅର୍ଥ ଆଉ ବ୍ୟବସ୍ଥା ଏଥିପାଇଁ ଆସୁଥିଲା। ଅଯୋଧ୍ୟାର ଗୋଟେ ମଠ ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଥିଲେ। ଅଯୋଧ୍ୟାରୁ ଆସୁଥିବା ଏଇ ମଠର ବ୍ୟବସ୍ଥାରେ ହେଉଥିବା ପୁରୀ ମନ୍ଦିରର ରାମାବତାର ଏଇ ବିଜୁ ଜନତା ଦଳର ସରକାର ସମୟରେ ବନ୍ଦ ହେଇଯାଇଛି। ଆପଣ ଜାଣି ରଖିବା ଜରୁରୀ ସବୁ ଓଡ଼ିଆମାନେ ଯେ ଏମାନେ ଯିଏ ଜଗନ୍ନାଥଙ୍କୁ ଏଇ ଓଡିଶା ରିପୋର୍ଟର ଚ୍ୟାନେଲରେ ଡିଫରେଣ୍ଟ ନୁହେଁ, ଏଇଟା ସତ କଥା।
ଇଏ ଡିଫରେଣ୍ଟ ଇସ୍ୟୁ। ଆପଣ ଯୋଉ କହିଲେ ଆମ ଆଇଡିଆ, ନାଇଁ, ଆପଣ ଯୋଉ କହିଲେ ଯେ ଜୟ ଶ୍ରୀରାମ ଡାକିବା ଦରକାର, ଭାରତ ଜୟ ଭାରତ ମାତା କି ଜୟ, କିଏ ମନା କଲା?
ମୁଁ ଆପଣଙ୍କୁ କହିଦେଲି, ଆମ ଆଇଡିଓଲୋଜି ହେଉଛି ହିନ୍ଦୁତ୍ୱ ଆଜ୍ଞା, ଆମ ଆଇଡିଓଲୋଜି ହିନ୍ଦୁତ୍ୱ। ମୁଁ ଆଉ ଟିକେ କ୍ଲିୟର କରିଦେଉଛି, ମୁଁ ଆପଣଙ୍କୁ କ୍ଲିୟରଲି କହିଦେଇଛି, ଭାରତର ହିନ୍ଦୁତ୍ୱ ଆତ୍ମା ଏବଂ ଏଇ ବିଚାର ପ୍ରତି କମିଟମେଣ୍ଟ ରଖିଥିବା ଯେକୌଣସି ଲୋକ ଭାରତୀୟ
ଭାରତ ମାତା କି ଜୟ ସମସ୍ତେ କହୁଛନ୍ତି, ବୁଝିଲେ? କିନ୍ତୁ ଜୟ ଶ୍ରୀରାମ ଯୋଉ କହିଲେ, ମୋଦି ତାକୁ ବଦଳେଇ ଦେଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ବଦଳେଇ ଦେଲେ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ
ଠିକ ଅଛି।
ଜନତା ପାର୍ଟିରେ ମିଶିବାକୁ ଆସିବ, ଆମେ ତାକୁ ସ୍ୱାଗତ କରିବୁ।
କୁହନ୍ତୁ, ଏବଂ ଓଡ଼ିଶାକୁ ଭଲ ପାଇଲେ, ଓଡ଼ିଶାର ଜଗନ୍ନାଥଙ୍କୁ ଭଲ
ଆଚ୍ଛା,
ଆମର
ପାଇଲେ, ସାରା ବିଶ୍ୱର
ମାନସ
ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ
ଜଗନ୍ନାଥଙ୍କୁ ଭଲ ପାଇଲେ।
ବାବୁ, ହଁ, ଠିକ ଅଛି, ଠିକ ଅଛି,
ଅମିତ ଶାହ କହିଦେଇଛନ୍ତି ଯେ ଆମେ ପରିବାର ନିୟୋଜନରେ ବିଶ୍ୱାସ ପାର୍ଟିରେ କରୁନାହିଁ, ପାର୍ଟି ନିୟୋଜନରେ ଆମେ ପାର୍ଟିର ପରିବାର ନିୟୋଜନର ବ୍ୟବସ୍ଥା କରୁନାହିଁ ଯେ ଆମର ଦୁଇ ଆମର ଦୁଇ ହେବ। ଆମେ ପାର୍ଟି ବଢ଼ାଇବା ପାଇଁ ଆଜ୍ଞା ରାଜନୈତିକ କ୍ଷେତ୍ରରେ ସଫଳତା ହେବା ପାଇଁ ପାର୍ଟି ତିଆରି କରିକି ଆମ ପୂର୍ବଜମାନେ ଯାଇଛନ୍ତି, ଆମେ ତାକୁ ବଢ଼ାଇବା ପାଇଁ କାମ କରୁଛୁ।
ଠିକ ଅଛି।
ଆମେ ଯେତେ ନୂଆ ଲୋକ ଆସିବେ ସ୍ୱାଗତ କରିବୁ, ପ୍ରୋଭାଇଡେଡ଼ ସେମାନେ ଆମ ଆଇଡିଓଲୋଜି ପ୍ରତି କମିଟେଡ଼ ହେଇକି ଆମ ବିଚାର ଆମ କଣ୍ଡିସନରେ ଆମେ ତାଙ୍କୁ ନେବୁ, ତାଙ୍କ କଣ୍ଡିସନରେ ଆମେ ନେବୁନୁ। ଆମ କଣ୍ଡିସନରେ ରାଜି ହେବେ, ଭାରତୀୟ ଜନତା ପାର୍ଟିକୁ ଆସିବେ, ଭାରତୀୟ ଜନତା ପାର୍ଟିକୁ ବଢ଼େଇବେ ଏବଂ ଭାରତୀୟ ଜନତା ପାର୍ଟିରେ ଆସିକି ଭଲ କାମ କରିବେ, ଆମ ଆଇଡିଓଲୋଜି ଅନୁସାରେ କାମ କରିବେ।
କିନ୍ତୁ ସେମିତି ହେଲେ ତ ଅଭିଳାଷ ବାବୁ ଆଉ ବିରୋଧୀ କିଏ ରହିବେନି। ବିଜେଡି ନେତା ନେଇଯିବେ, କଂଗ୍ରେସରୁ ନେତା ନେଇଯିବେ, ଆଉ ଓଡ଼ିଶା ତ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆମ ଯଶସ୍ୱୀ ରାଜ୍ୟ ସଭାପତି କହୁଛନ୍ତି ଯେ ମୋ ତାଙ୍କ ସହିତ କିଏ କନେକ୍ସନରେ ଅଛି, କିଏ ତାଙ୍କୁ କହିଛି, ତା ଅର୍ଥ ତାର ମିନିଂ ସେ କ'ଣ କରୁଛନ୍ତି? ତାର ମିନିଂ ସେ ଏହା କରୁଛନ୍ତି, ତାର ମାନେ ଅର୍ଥ ସେ ଏହା ବୁଝାଉଛନ୍ତି ଯେ ବହୁତ ଜଣ ନେତା ଭାରତୀୟ ଜନତା ପାର୍ଟି ପ୍ରତି ଆଜିର ଦିନରେ ଆକର୍ଷିତ ଅଛନ୍ତି।
ହଁ,
ଏହାର କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯଶସ୍ୱୀ ନେତୃତ୍ୱ। ଆମର କାହାର ଏଇ ବିଷୟରେ ଦ୍ୱିମତ ନାହିଁ ଯେ ମୋଦିଜୀଙ୍କ ପ୍ରତି ସମସ୍ତଙ୍କ ମନରେ ଆଟ୍ରାକ୍ସନ୍ ଅଛି। ଏବଂ ଆଜିର ଦିନରେ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁମାନେ ଆକର୍ଷିତ ହେଇକି ଆସୁଛନ୍ତି, ଏଇଟା ତ ଅନ୍ୟ ରାଜ୍ୟମାନଙ୍କରେ ବି ଘଟିଛି। ବହୁତ ରାଜ୍ୟମାନଙ୍କରେ ବିରୋଧୀ ଦଳ ବି ଭାରତୀୟ ଜନତା ପାର୍ଟି, ଆଜି ଗୁଜୁରାଟରେ 70% ଗୋଟେ ଗୋଟେ ବୁଥରେ ବି ଭାରତୀୟ ଜନତା ପାର୍ଟି ଭୋଟ ପାଉଛି, 80% ଗୋଟେ ଗୋଟେ ବୁଥରେ ଭାରତୀୟ ଜନତା ପାର୍ଟି ଭୋଟ ପାଉଛି। ତାପରେ ବି ତ୍ରିପୁରା ଭଳିଆ ଜାଗାରେ 75% ଗୋଟେ ଗୋଟେ ବୁଥରେ ଆମେ ଭୋଟ ପାଉଛେ। ତା ଅର୍ଥ ସେଇ ଜାଗାରେ କ'ଣ ଅପୋଜିସନ୍ ନାହାନ୍ତି?
ଠିକ ଅଛି ମାନସ ବାବୁ, ଠିକ ଅଛି, ଠିକ ଅଛି,
ଗଣତନ୍ତ୍ରରେ ବିରୋଧୀ ଗୋଟେ ଭୂମିକା ଏବଂ ସେଇ ବିରୋଧୀ ଭୂମିକାରେ କିଏ ରହିବ? ଆଉ ଆମେ ଯେ ଶାସକ ଦଳରେ ଅଛୁ, ଆମେ ଏଇଆ ବି ଚିନ୍ତା କରିବୁ ବିରୋଧୀରେ କିଏ ରହିବ ନ ରହିବ। ଆମେ ଚିନ୍ତା କରିବୁ ଆଜ୍ଞା ଆମ ପାର୍ଟି କେମିତି ବଢ଼ିବ ନା। ଆମକୁ ଯଦି ପଚାରିବେ ବିରୋଧରେ କିଏ ରହିବ ନ ରହିବ, ଆମେ ଏଥିରେ କ'ଣ କରିବୁ?
ଠିକ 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 ଅଛି।
ନ ରୁହନ୍ତୁ ବିରୋଧୀ।
ମାନସ ବାବୁ, କାହିଁକି ଆପଣଙ୍କ ଦଳର ନେତାମାନେ ବିଜେପି ଆଡ଼କୁ ଢଳୁଛନ୍ତି, ଆକୃଷ୍ଟ ହେଉଛନ୍ତି? ଏବଂ ଯେହେତୁ ସରକାର ଆସିଲା ବୋଲି ନା ଗୋଟେ ଭଲ ଭବିଷ୍ୟତ ଅଛି ବିଜେପିରେ ବୋଲି ନା କ'ଣ, ବିଜେପି ପ୍ରତି କାହିଁକି ଏତେ ଆଟ୍ରାକ୍ସନ୍ ରହୁଛି ଆପଣଙ୍କ ଦଳ ନେତାମାନେ?
ମୁଁ ମାନସ ଭାଇଙ୍କୁ ବି ସ୍ୱାଗତ କରୁଛି। ଆପଣ ଦୀର୍ଘ ଦିନ ଧରିକି ବିଜେଡିର ମୁଖା ଖୋଲିବାରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଆପଣ ବି ପଳେଇ ଆସନ୍ତୁ, ତାଙ୍କୁ ମଧ୍ୟ ସ୍ୱାଗତ ଅଛି।
ଶୁଣନ୍ତୁ,
ଆଉ ମାନେ ଏଇଭଳିଆ ଯେତେ ଭଲ ଲୋକ ଅଛନ୍ତି ବିଜୁ ଜନତା ଦଳରେ ଏବଂ ଯେକୌଣସି ଦଳରେ, ସେମାନେ ଭାରତୀୟ ଜନତା ପାର୍ଟିକୁ ଆସନ୍ତୁ, କିନ୍ତୁ ପ୍ରୋଭାଇଡେଡ଼
ବିଜୁ ଜନତା
ହଁ, ଠିକ ଅଛି, ମାନସ ବାବୁ କୁହନ୍ତୁ।
ଆମେ ଆମ କଣ୍ଡିସନରେ ଆପଣଙ୍କୁ ନେବୁ।
ଦଳ ସରକାର ଥିଲାବେଳେ ବହୁତ ଲୋକ ଆସିକି ବିଜୁ ଜନତା ଦଳ ବି ଜଏନ୍ କରୁଥିଲେ। ଏବଂ ଯେହେତୁ ଶାସକ ଦଳରେ ବି ଅଛନ୍ତି କିଏ, ବିଜେପି ଅଛି, ଦୁଇଟି ଯାକ ଶାସକ ଦଳ, ଆପଣ କେନ୍ଦ୍ରରେ ଅଛନ୍ତି ଏବଂ ରାଜ୍ୟରେ ଅଛନ୍ତି।
ବିଜେପି।
ଶାସକ ଦଳ ପ୍ରତି ବହୁତ ଲୋକଙ୍କର ଇଚ୍ଛୁକ ରୁହେ, ଇଚ୍ଛା ଶକ୍ତି ରୁହେ ଏବଂ ଭଲ ପାଇବା ରହେ ଯେ କାହିଁକିନା ବହୁତ ଲୋକ ତା ଭିତରେ କିଛି ସ୍ୱାର୍ଥ ପାଇଁ ଯିବାକୁ ଚେଷ୍ଟା କରିବେ ଯେ କାହିଁକିନା ବ୍ୟବସାୟ ବାଣିଜ୍ୟ ହେଉ କିମ୍ବା ରାଜନୈତିକ ଉଚ୍ଚାଭିଳାଷୀ ହେଉ କିମ୍ବା ରାଜନୀତିରେ ଗଲେ ମୋତେ କିଛି, କାହିଁକିନା ଯେତେବେଳେ ମମତା ମହନ୍ତ ଗଲେ ଭାରତୀୟ ଯେଉଁ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟି, ସେ ସକ୍ସେସ୍ ହେଲେ, ଭାରତୀୟ ଜନତା ତାଙ୍କୁ ମ୍ୟାଣ୍ଡେଟ୍ ଦେଲା, ତାଙ୍କୁ ତମେ ରାଜ୍ୟସଭା ଯାଅ। ତେଣୁ ଯେତେବେଳେ ସେ ସେଇ ଜିନିଷଟା ଦେଖେଇଲେ ଯେ ଆମ ଦଳକୁ ଆସିଲେ ଆମେ ତାଙ୍କୁ ଅଣଦେଖା କରିବୁ ନାହିଁ, ଏବଂ ଯେଉଁ ଯେଉଁ ଦଳକୁ ଲୋକମାନେ ଯାଆନ୍ତି, କଥା ହେଉଛି ଏବେ ବି ଭାରତୀୟ ଜନତା ପାର୍ଟିର ସରକାର ଥାଇକି ବି ଗଞ୍ଜାମର ସଭାପତି ଇସ୍ତଫା ଦେଉଛନ୍ତି, ତାହା ବି ଗଣମାଧ୍ୟମରେ ଦେଖାଉଛନ୍ତି ଆପଣମାନେ।
ଆଚ୍ଛା,
ଆପଣଙ୍କର ଭାଗୀରଥୀ ସେଠି ବିଜେପିରେ ଥିଲେ, ସେ ବି ପଳେଇ ଆସୁ କହୁଛନ୍ତି ନାଇଁ ମୁଁ ନବୀନ ପଟ୍ଟନାୟକ ସହିତ ରହିବି। ତେଣୁ ଦଳରେ ଯେଉଁ ନିରନ୍ତର ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟିକି ଲୋକ ଶହେ ଲୋକ ହଜାର ହଜାର ଲୋକ ଭଲ ପାଇପାରିବେ, ଆପଣ ବିଜୁ ଜନତା ଲୋକ ଭଲ ପାଇପାରିବେ, କଂଗ୍ରେସକୁ ଭଲ ପାଇବେ।
କଥା ଏଠି ଦେଖିବେ, କାଲି ଯେଉଁ ପଦଯାତ୍ରା ହେଉଥିଲା ବିଜୁ ଜନତା ଦଳର ସାରା ଓଡ଼ିଶାରେ, ମାଲକାନଗିରି ନେଇକି ମୟୂରଭଞ୍ଜ ହେଉ, କଟକରୁ ନେଇକି ଆଠଗଡ଼ ହେଉ, ଏବଂ ଆପଣଙ୍କର ଦେଖିବେ ସମ୍ବଲପୁରରୁ ନେଇକି ଆପଣ ଯାଜପୁର ହେଉ, ପ୍ରତ୍ୟେକ ଜାଗାରେ କାଲି ଦେଖିବେ ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ।
ଲୋକ ଆସିଥିଲେ, କିନ୍ତୁ ବିଶୃଙ୍ଖଳା ମଧ୍ୟ ପଦାରେ ପଡ଼ିଲା। ଆପଣ ବଡ଼ଚଣା କଥା କୁହନ୍ତୁ, ଆପଣ ଭୁବନେଶ୍ୱର ରାଜଧାନୀ ଷ୍ଟେଟ୍ କ୍ୟାପିଟାଲ କଥା କୁହନ୍ତୁ, ଏଠି ମଧ୍ୟ ଗତ 3 ମାସ ହେଲାଣି, 4 ମାସ ହେଲାଣି ଗୋଟେ ଚାଲିଛି ଶୀତଳ ଯୁଦ୍ଧ ଚାଲିଛି ଦୁଇଟି ଗୋଷ୍ଠୀ ମଧ୍ୟରେ।
ଶୁଣନ୍ତୁ, ବିଶୃଙ୍ଖଳା କଥା ଯେଉଁ କହୁଛନ୍ତି, ଶୁଣନ୍ତୁ, ହଁ
ଏଇ ଯେଉଁ ସ୍ଥିତି ରହିଛି, ଗୋଟେ କେଉଁଠି ନା କେଉଁଠି ବିବାଦ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଲାଣି।
ଶୁଣନ୍ତୁ
କାହିଁକି ସେମାନେ କାହିଁକି?
ଆଜ୍ଞା, ବିଜେଡିର କିଛି ନେତା ପରା ଓଡ଼ିଶାରେ ଆଉ ଦେଖା ଦେଉନାହାନ୍ତି ଯେ ତାଙ୍କୁ ଆଉ ବିଜେଡିର ଆର ଗ୍ରୁପଟା ବାଡ଼େଇବେ ବୋଲି। ଏଇଟା ଆଜ୍ଞା ବିଜେଡିର ଫ୍ୟାକ୍ଟ।
ଶୁଣନ୍ତୁ,
ବର୍ତ୍ତମାନ ବିଜେଡି ଆଜ୍ଞା ଗ୍ରୁପିଜିମ୍, ଗୋଷ୍ଠୀ କନ୍ଦଳ ଆଉ ଯାହା ଯାହା ଏଲିମେଣ୍ଟ ଆପଣ ୟୁଜ୍ କରିପାରିବେ ତାକୁ ବର୍ଣ୍ଣନା କରିବା ପାଇଁ ଗୋଟେ ଦଳର ଅତି ଦୟନୀୟ ଅବସ୍ଥାକୁ ବିଜେଡି ବର୍ତ୍ତମାନ ସେ ସମସ୍ତ ଜରାଗ୍ରସ୍ତରେ ରୋଗରେ ଶିକାର।
ଆପଣ ପାରାଦୀପ କଥା କୁହନ୍ତୁ, ବଡ଼ଚଣା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ସବୁଠି କନ୍ଦଳ ଜଳ ଜଳ।
ମୁଁ ଆପଣଙ୍କୁ ଶୁଣନ୍ତୁ, ସବୁ ଜାଗାରେ ଯେଉଁ କହୁଛନ୍ତି, ସବୁଠୁ ଅଧିକ ବୋଧେ କନ୍ଦଳ ଅଛି ଭାରତୀୟ ଜନତା ପାର୍ଟିର।
ହୁଁ ହୁଁ
ସୁମନ୍ତ ଘଡ଼େଇ ମାହାଙ୍ଗାରେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ନେଲେ, ସେଠି ଯିଏ ସ୍ୱାଧୀନ ପ୍ରାର୍ଥୀ ବିଧାୟକ ହେଇଛନ୍ତି ସିଏ ସେଠି ଗଣ୍ଡଗୋଳ କଲେ, ତାରି ଉଦାହରଣ ଅଛି, ଉଦା ଲୋକ ଦେଖୁଛନ୍ତି। ବଡ଼ମ୍ବାରେ ଯିଏ ଥିଲେ ସମ୍ବିତ ତ୍ରିପାଠୀ ବିଧାୟକ ପ୍ରାର୍ଥୀ, ସେଠି ସେ ସହଯୋଗ କରୁନାହାନ୍ତି ଭାରତୀୟ ଜନତା ପାର୍ଟିର କାମରେ, ସେଠି ସଭ୍ୟ ସଂଗ୍ରହ ପ୍ରତ୍ୟେକ ଦିନ କରୁଛନ୍ତି ସେଠିକାର ସ୍ୱାଧୀନ ବିଧାୟକ।
ହୁଁ
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବିଷୟ କହିଦେଉଛି।
ବାଙ୍କିରେ ସେଠି 2 ଜଣ ପ୍ରାର୍ଥୀ ସେଠି ହେଉଛନ୍ତି।
ଭାଇ ଆମର ପାର୍ଟିର ଇଣ୍ଟରନାଲ ବ୍ୟବସ୍ଥାକୁ ଭଲରେ ଜାଣିନାହାନ୍ତି।
ତେଣୁ
ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି, ଆମ ଦଳ ଗଣତାନ୍ତ୍ରିକ ଦଳ। ଏଇ ଦଳର ସମସ୍ତଙ୍କର କହିବାର ସତ୍ସାହସ ଅଛି। ଯେମିତି ବିଜୁ ଜନତା ଦଳରେ ପାଣ୍ଡିଆନ କହୁଥିଲା ବାକି ସମସ୍ତଙ୍କୁ ମିଡ଼ିଆକୁ ଆସିବାକୁ, ମିଡ଼ିଆ ଆଗକୁ ମନା କରାହେଇଥିଲା, ଭାରତୀୟ ଜନତା ପାର୍ଟିରେ ସେଇଭଳିଆ ବ୍ୟବସ୍ଥା ନାହିଁ। ଏଇଟା ଗଣତାନ୍ତ୍ରିକ ଦଳ। ବହୁତ ସମୟରେ ଗଣତାନ୍ତ୍ରିକ ଦଳରେ ଯେଉଁ ମତ ପ୍ରକାଶର ଯେଉଁ ବ୍ୟବସ୍ଥା ଅଛି ତାକୁ ଭିନ୍ନ ଲୋକମାନେ ଭାବନ୍ତି ଯେ ଏଠି ବୋଧେ ଏଇଟା ପରସ୍ପରର ବିରୋଧାଭାସ। କିନ୍ତୁ ଆମର ଆଜ୍ଞା ମତ ଅନେକ, ନିର୍ଣ୍ଣୟ ଏକ, ଆଉ ନିର୍ଣ୍ଣୟ ହେଇସାରିଲା ପରେ ଆଉ ସମସ୍ତ ପ୍ରକାର ଡିସ୍କସନ୍ ବନ୍ଦ ହେଇଯାଏ।
ନାଇଁ ନାଇଁ, ମୁଁ ଆପଣଙ୍କ କଥା ଶୁଣନ୍ତୁ, ଆପଣଙ୍କ କଥାରେ ସହମତ, କିନ୍ତୁ କଥା ହେଉଛି ଯେଉଁ କନ୍ଦଳ କଥା
ଦ୍ୱିତୀୟ କଥା ହେଉଛି ଆମର କିଏ ଆଜ୍ଞା
ହୁଁ
କହୁଛନ୍ତି, କାଲି ବି ସେଇଠି ଉଦାର ଜଳ ଜଳ ଦେଖାଯାଇଛି ସେଇ ମାହାଙ୍ଗାରେ। କାଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯାଇଥିଲେ ପ୍ରଭାତୀ ପରିଡ଼ା, ସୁମନ୍ତ ଘଡ଼େଇଙ୍କର ଦେଖା ନାହିଁ। ୟା ପୂର୍ବରୁ ସୁମନ୍ତ ଘଡ଼େଇକି ବାଡ଼େଇଥିଲେ ସ୍ୱାଧୀନ ବିଧାୟକ, ମାଡ଼ ମାରିଥିଲେ, ସୁମନ୍ତ ଘଡ଼େଇ କର୍ମୀମାନଙ୍କୁ ବାଡ଼େଇଥିଲେ,
ଆଚ୍ଛା ଅଭିଳାଷ ବାବୁ, ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା ମୋ
ଅଭିଳାଷ ବାବୁ, ଆଉ ଗୋଟେ ପ୍ରଶ୍ନ।
ହେଲା। ତେଣୁକରି ଏ ବି ଘଟଣା ହଜାର ହଜାର ଜାଗାରେ ତାର ଉଦାହରଣ ସୃଷ୍ଟି ଅଛି।
ଠିକ୍ ଅଛି, ଆଚ୍ଛା ଠିକ୍ ଅଛି। ଅଭିଳାଷ ବାବୁ, ଆପଣଙ୍କ ମତରେ ବିଜେଡ଼ିର ଭବିଷ୍ୟତ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ମୁଁ ତ ଭବିଷ୍ୟବକ୍ତା ନୁହେଁ, ମୁଁ ତ କହିପାରିବିନି ବିଜେଡି କାଲି କ'ଣ ହେବ ବା କାଲି ରାଜନୈତିକ ଚିତ୍ରପଟ କ'ଣ ରହିବ। ମୋର ବୟସର ଯେତିକି ଅଭିଜ୍ଞତା, ରାଜନୈତିକ ଅଭିଜ୍ଞତା ଅଛି, ତା ଅନୁସାରେ ମୁଁ ପ୍ରେଡିକ୍ଟ କରିପାରିବି ନାହିଁ। ଏଇଟା ମୋ ପାଇଁ ବାସ୍ପଦ ହେବ।
ନା, ଆଜିକା ଦିନରେ ବିଜେଡ଼ି ଯାହା ଅଛି,
ମୁଁ ବିଷୟ ଏହା କହୁଛି, ଭାରତୀୟ ଜନତା ପାର୍ଟି ବହୁତ ଭଲ କାମ କରିବ। ଆଉ ଭାରତୀୟ ଜନତା ପାର୍ଟି ନିଜ କାମ ଆଧାରରେ, ବିଶେଷ ଭାବେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଚେହେରା ମୋହନ ମାଝୀ ଅଛନ୍ତି, ଆପଣ ତାଙ୍କର ଯେଉଁ ଲୋକପ୍ରିୟତା ବର୍ତ୍ତମାନ ଓଡ଼ିଶାର ଗାଁ ଗାଁରେ ବ୍ୟାପୁଛି ତାକୁ ଆପଣ କେତେବେଳେ ଫିଲ୍ କରନ୍ତୁ। ଆପଣ ଯେତେବେଳେ ଦେଖିବେ ସାଧାରଣ ଲୋକଟେ, ମୁଁ ଯେତେବେଳେ ମୋ ଗାଁକୁ ଯାଉଛି, ଲୋକଟେ କହୁଛି କ'ଣ, ଆରେ ସେ ତଳେ ବସିକି ମୁଖ୍ୟମନ୍ତ୍ରୀ ଖାଉଛନ୍ତି, ମୁଖ୍ୟମନ୍ତ୍ରୀ ତଳେ ବସିକି ଖାଆନ୍ତି, ମୁଖ୍ୟମନ୍ତ୍ରୀ ତଳେ ବସିକି ଖାଆନ୍ତି, ଏଇଟା ଗାଁର ଲୋକର ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ କେଉଁ ଗୋଟେ ବ୍ୟକ୍ତି ସହିତ କାନ୍ଧରେ ହାତ ପକେଇକି ଫଟୋ ଉଠେଇଛନ୍ତି, ସେ ବ୍ୟକ୍ତି ତା ଘରର ସାମ୍ନାରେ ଗୋଟେ ପୋଷ୍ଟର କରିକି ମାରିଛି ତାକୁ। ଏହା ବର୍ତ୍ତମାନ ଗାଁ ଗହଳିରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ବଢ଼ୁଛି। ଆଉ ବିଶେଷ ଭାବେ ଆମର ଯେଉଁ ଅଦ୍ୱିତୀୟ ନେତୃତ୍ୱ ଅଛନ୍ତି ଦେଶରେ, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ମୋଦିଜୀଙ୍କର ଯେଉଁ ଯଶସ୍ୱୀ ଆଉ ପ୍ରଭାବୀ ନେତୃତ୍ୱ ଆଜି ବି ଚୁମ୍ବକତ୍ୱ ରହିଛି ଯେଉଁ ନେତୃତ୍ୱ ଭିତରେ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ, ଆମେ ଦୃଢ଼ ନିଶ୍ଚିତ ଯେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର ତ ଓଡ଼ିଶାରେ ରହିବ। ଏବଂ ନୂଆ ମୁଁ ଏବେ ଆମର କ୍ୟାମ୍ପସ୍, ଆମର
କିନ୍ତୁ ନବୀନ ପଟ୍ଟନାୟକ କହିଲେ 24 ବର୍ଷର ଯିଏ ସରକାର ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ଆପଣ ମିଛ କହି ସରକାରକୁ ଆସିଛନ୍ତି ବୋଲି କହିଲେ।
ନବୀନ ପଟ୍ଟନାୟକ ଆଜ୍ଞା ଓଡ଼ିଆ ବୁଝନ୍ତିନି ନା, ନବୀନ ପଟ୍ଟନାୟକ ଓଡ଼ିଆ କହି ଆସିଛି। ନବୀନ ପଟ୍ଟନାୟକ ନିଜର ଆଜ୍ଞା ଦେଖନ୍ତୁ, ଯେତିକି ଜିନିଷ ଇଂରାଜୀରେ ଇଟାଲିକ୍ ଲେଟରରେ ଲେଖିକି ଦିଆହେଇଥିବ MICHHA ମିଛ,
ଆଚ୍ଛା, କହିଲେ କେମିତି ପୁଣି?
ଗୋଟେ ଲୋକ ବୁଝେନି, ଗୋଟେ ଲୋକ ଜାଣେନି, କିନ୍ତୁ 24 ବର୍ଷ ଓଡ଼ିଆ ଲୋକମାନେ ମ୍ୟାଣ୍ଡେଟ୍ ଦେଲେ,
ସେଇଟାକୁ ଯଦି ବୁଲେଇକି ଲେଖା ହେଇଥାନ୍ତା ତାହେଲେ ତାକୁ ମାଛ ବି ପଡ଼ିଥାନ୍ତେ। ଆଜ୍ଞା ଓଡ଼ିଆ ଲୋକମାନେ ମ୍ୟାଣ୍ଡେଟ୍ ଦେଲେ, କାରଣ ଓଡ଼ିଆ ଲୋକମାନେ ହଁ ମୁଁ କହୁଛି ଆଜ୍ଞା କାହିଁକି ଦଉଛି, କାହିଁକି ମ୍ୟାଣ୍ଡେଟ୍ ଦେଲେ ତାର ଉତ୍ତର ବି କହୁଛି।
ଓଡ଼ିଶାର ଲୋକମାନେ ଭୋଟ ଦେଲେ। ଝାଡ଼ଖଣ୍ଡ ଲୋକ ଆସି ଭୋଟ ଦେଉନଥିଲେ କି ମଧ୍ୟପ୍ରଦେଶ ଲୋକ ଭୋଟ ଦେଉନଥିଲେ। ତେଣୁକରି ଓଡ଼ିଆର କଥା, ଓଡ଼ିଆ କଥା ମୂଳରୁ ଲୋକ ଶୁଣନ୍ତୁ, ଓଡ଼ିଆ ଲୋକଙ୍କ କଥା, ଓଡ଼ିଶାର ଲୋକଙ୍କ କଥା, ଓଡ଼ିଆ ଭାଷା ଆନ୍ଦୋଳନ।
ତାର ଉତ୍ତର ଆଜ୍ଞା ଦେଖନ୍ତୁ, ଆମର କିଛି ଜଣ ବ୍ୟକ୍ତି ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଚିତ୍ର, ନବୀନ ପଟ୍ଟନାୟକଙ୍କ ଚରିତ୍ର ଲୋକମାନଙ୍କ ସାମ୍ନାରେ ଭିନ୍ନ ଆକାରରେ ବନେଇକି ରଖିଥିଲେ, ସେ ପର୍ଯ୍ୟନ୍ତ ଓଡ଼ିଶାର ସରଳ ଲୋକମାନେ ବିଶ୍ୱାସ କରୁଥିଲେ।
ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଶୈଳୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ ନବୀନ ପଟ୍ଟନାୟକ, ସ୍ୱାସ୍ଥ୍ୟ ମାନ୍ୟତା ଦିଆହେଲେ।
ଯେତେବେଳେ ଆଉ ସେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଷ୍ଟାଫ ନିଯୁକ୍ତି କଲେନି, ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ ଆଉ ତା ଭିତରେ ଷ୍ଟାଫ ନିଯୁକ୍ତି କରନ୍ତି।
ଶୁଣନ୍ତୁ, ଭିସି ସବିତା ପ୍ରଧାନ ଅଛନ୍ତି ଏଠି, ସେଠି ଭିସି ସବିତା ପ୍ରଧାନ ଅଛନ୍ତି, ଏଇଟା ଆପଣ କହିଲେ ଷ୍ଟାଫ୍ ନାହାନ୍ତି,
ଯେବେ ଭିସି ଗୋଟେ ଭିସିରେ ଚାଲିବ, ଯେବେ ଆଜ୍ଞା ମୁଁ ସେଇ କ୍ୟାମ୍ପସକୁ, ଯୋଉ
ଆଚ୍ଛା
ସେଠି ଷ୍ଟୁଡେଣ୍ଟ ଅଛନ୍ତି।
କ୍ୟାମ୍ପସରେ ବିଶ୍ୱବିଦ୍ୟାଳୟ ହେଇଛି ମାନସ ଭାଇ, ଯୋଉ କ୍ୟାମ୍ପସରେ
ଶୁଣନ୍ତୁ,
ମାନସ ବାବୁ, ଠିକ୍ ଅଛି।
ସେଠି ଷ୍ଟାଫ
ଯେତିକି
ଅଭିଳାଷ ବାବୁ,
ଆମ ସରକାର ଏବେ
ନାଇଁ,
ଠିକ୍ ଅଛି,
ନିଯୁକ୍ତି କରୁଛନ୍ତି,
ହଁ,
ଠିକ୍ ଅଛି ଅଭିଳାଷ, ଗୋଟେ
ଏବେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ
ଯେତିକି
ଟିକେ ରୁହନ୍ତୁ
ନିଯୁକ୍ତି ହେଉଛନ୍ତି, ତାପରେ
ଲୋକ ରହିବା କଥା ଠିକ ଅଛି, ଆପଣଙ୍କ କଥାରେ
ଠିକ୍ ଅଛି।
ପରମାନେଣ୍ଟ ହେବ।
ମୁଁ ସହମତ ଅଛି,
ମାନ୍ୟବର
କିନ୍ତୁ
କିନ୍ତୁ ସେଠି ଭିସି ଆପଏଣ୍ଟମେଣ୍ଟ କରାଯାଇଥିଲା,
ଶିକ୍ଷାମନ୍ତ୍ରୀ ଏବେ ଷ୍ଟାଫ ନିଯୁକ୍ତି କରୁଛନ୍ତି।
ହଁ,
ଷ୍ଟାଫ ଦିଆଯାଇଥିଲା।
ଆଜ୍ଞା, ଆପଣ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଖାଲି କରିକି ରଖିବେ, ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ଏଠି ଆଣିକି କ୍ୟାମ୍ପସ ତିଆରି କରିବେ।
ମାନସ ବାବୁ ଶୁଣନ୍ତୁ ଯେ ବର୍ତ୍ତମାନ ଯେଉଁ କଥା ଆସୁଛି ଯେଉଁ ଆପଣଙ୍କ ଦଳର, ଠିକ୍ ଅଛି, ଠିକ୍ ଅଛି ଅଭିଳାଷ ବାବୁ,
ଆପଣଙ୍କ ଓଡ଼ିଆ ଅସ୍ମିତାକୁ ଆଜ୍ଞା ଚାରି ଖୁରାକୁ ଜୁହାର।
ଠିକ୍ ଅଛି।
ଆପଣଙ୍କର ଓଡ଼ିଆ ଅସ୍ମିତା, ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଆସିନି, ସିଏ କହିବେ ଓଡ଼ିଆ ଅସ୍ମିତା କଥା।
ମାନସ ବାବୁ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଠିକ୍ ଅଛି, ଠିକ୍ ଅଛି। ମାନସ ବାବୁ ଯେଉଁ ଷ୍ଟେଟମେଣ୍ଟ ଦେଲେ ଆପଣଙ୍କର ପାର୍ଟିର ସୁପ୍ରିମୋ ଯେ ମିଛ କହି ବିଜେପି ସରକାର ଆସିଛି ରାଜ୍ୟରେ, ଆପଣଙ୍କୁ ଲାଗୁଛି କ'ଣ ସେୟା ସତ?
ନିଶ୍ଚିନ୍ତ। ଶୁଣନ୍ତୁ, ଓଡ଼ିଆ ଅସ୍ମିତା କଥା ଯେତେବେଳେ ଆସିଲା, ଯେଉଁଟା ଆପଣ ସେଇ କଥାକୁ ମୁଁ ଯାଉଛି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଲେ ବି ସେଠି ଆମର ଗୋଟେ ଦଳର ଜଣେ କର୍ମୀ
କ'ଣ ମିଛ କହିଲେ? ହଁ,
ଆଜ୍ଞା, ସେ ବା ବିରୋଧୀ ଦଳର ନେତା ଅଛନ୍ତି, ଆସିକି ବିଧାନସଭାରେ କହୁନାହାନ୍ତି।
ପୂର୍ବତନ, ମୁଁ
ତାଙ୍କ ସମୟରେ ତ ବିଧାନସଭା ଚଲେଇଲେନି।
କହୁଛି ବିଧାନସଭା, ଶୁଣନ୍ତୁ, ସର୍ବାଧିକ ସମୟ ବିଜୁ ଜନତା ଦଳର ଜଣେ ଯେଉଁ ନେତା
ମୋହନ ମାଝୀ ତ ସର୍ବାଧିକ ସମୟ ବିଧାନସଭା ଚଲେଇବାରେ ରେକର୍ଡ କଲେ। ଆଜ୍ଞା, ସିଏ ଆସିକି ବିଧାନସଭାରେ କଥା କହୁନାହାନ୍ତି। ବିଧାନସଭାକୁ ଆସିବାକୁ ସସାହସ ରଖୁନଥିବା ଗୋଟେ ନେତା, ତାକୁ ନେତା କିଏ କହିବ?
ସବୁଦିନ ଆସୁଥିଲେ। ଆଇନ ଶୃଙ୍ଖଳା ଏଠି ଦେଖନ୍ତୁ, ଆପଣ ଥାନା ଭରତପୁର ଥାନା ଘଟଣା ହଉ, ଆପଣଙ୍କ ଭରତ ଶୁଣ, ଆଉ କ'ଣ ସବୁ
କିଏ ଆଜ୍ଞା ଆଇନ ଶୃଙ୍ଖଳା, କିଏ ଆଜ୍ଞା ଆଇନ ଶୃଙ୍ଖଳା କୋଉ ଆଜ୍ଞା? ସେଇଟା ଯୋଉ ଭାଇ ଏଇ ଯୋଉ ସେଲିବ୍ରିଟି ଆପିୟରାନ୍ସ, ଏଇ ରାହୁଲ ଗାନ୍ଧୀ ପଲିଟିକ୍ସ କରିବେ, ଆପଣ ଖତ ହେଇଯିବେ।
ଶୁଣନ୍ତୁ, ରାହୁଲ ଗାନ୍ଧୀ ସହିତ ଏଠି କିଛି କାମ ନାହିଁ।
ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଇଏ ଯାହା ସିଏ ସେୟା।
ଶୁଣନ୍ତୁ, ନବୀନ ପଟ୍ଟନାୟକ ପ୍ରତି କ୍ରେଜ, ବିଜୁ ଜନତା ଦଳ ପ୍ରତି ଭୋଟ, ଆପଣ ଆପଣ 42% ଭୋଟ ଆମେ ପାଇଛୁ।
ଏମାନେ ସେଲିବ୍ରିଟି ପଲିଟିକ୍ସ କରୁଛନ୍ତି ଆଜ୍ଞା।
ଆପଣ ସଂଖ୍ୟାରେ ଅଧିକ ଅଛନ୍ତି, ବିଧାୟକ ସଂଖ୍ୟାରେ ଅଧିକ ଅଛନ୍ତି ବୋଲେ ସରକାର ଅଛନ୍ତି, କିନ୍ତୁ ଭୋଟ ପଲିସିରେ ଆମେ 42%, ଆପଣ 40% ଅଛନ୍ତି।
2029ରେ 42% କେତେ ହେବ?
ତେଣୁକରି ସେଇଟା 42% ଆମେ କହିପାରିବାନି, ଏବେଠୁ ପ୍ରେଡିକ୍ସନ୍ କରିବା ଭୁଲ ହେବ, କଥା ହେଉଛି ସେତେବେଳେ
କମିବ ନା
ଆତ୍ମବିଶ୍ୱାସ ନାହିଁ ଆପଣଙ୍କର, ଆପଣଙ୍କ ଆତ୍ମବିଶ୍ୱାସ ନାହିଁ।
ସମୟ କହିବ। ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆତ୍ମବିଶ୍ୱାସ ଆମର 100% ଅଛି।
ମୋର ଆତ୍ମବିଶ୍ୱାସ ନାହିଁ। ମୁଁ ଆଜ୍ଞା ଆତ୍ମବିଶ୍ୱାସୀ ଯେ ଆମେ ୟା ପରଠୁ ପ୍ରତ୍ୟେକ ଥର ଅଧିକା ଭୋଟ ପାଇବୁ, ଅଧିକା ସିଟ୍ ଜିତିବୁ।
ବିଜୁ ଜନତା ଦଳ ଏବେ ଅଛି, ଲୋକଙ୍କ ସହିତ ଅଛି। ଶୁଣନ୍ତୁ, ଆପଣଙ୍କୁ ବାରମ୍ବାର ଆମେ କହୁଛୁ, ବିଜୁ ଜନତା ଦଳ ପ୍ରତି ଏବେ ବି ଲୋକଙ୍କର ଅଛି ସେଇ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଅଛି, ସେଇ ନବୀନ ପଟ୍ଟନାୟକ ସହିତ ଅଛନ୍ତି।
ଶୋଧୁଛନ୍ତି ଆଜ୍ଞା ଖରାପ ଭାଷାରେ। ମୁଁ ମିଡିଆ ସାମ୍ନାରେ ସେ ଭାଷା କହିପାରିବିନି, ଏତେ ଖରାପ ଭାଷାରେ ଗାଳି କରୁଛନ୍ତି।
ଶୁଣନ୍ତୁ, ସେମିତି ସୋଦାସୋଦି କଥା ଯେଉଁ କହୁଛନ୍ତି, ଲୋକ କାହାକୁ କ'ଣ ସୋଧିବେ, ମୁଁ ସେ ବିଷୟରେ ବି ଏଠି ପରିପ୍ରକାଶ କରିବାକୁ ଚାହୁଁଛି, ମୁଁ ସେ ବିଷୟକୁ
ନାଇଁ, ଗାଳି କରୁଛନ୍ତି ଆଜ୍ଞା ଖରାପ ଭାଷାରେ।
ନାଇଁ?
ଯାଉନାହିଁ, ଗାଳି ଗୁଲଜ ଆଡ଼କୁ ଯାଉନାହିଁ। ଶୁଣନ୍ତୁ,
ନାଇଁ, ବିଜେପିର ଯେ ଯୁବ ନେତା ଅଛନ୍ତି ସେ କହୁଛନ୍ତି ଆମେ 25 ବର୍ଷ ଆସିବୁ, କିନ୍ତୁ ଆପଣଙ୍କର ତ ସେଇ କନଫିଡେନ୍ସ ନାହିଁ ଯେ ଆପଣ ନେକ୍ସଟ ଟର୍ମ ଆସିବେ କି ନାହିଁ।
ମୁଁ ଆଜ୍ଞା କ୍ୟାମ୍ପସ ମେମ୍ବରସିପ କରାଉଛି ଏବେ ଜ୍ଞାନ ଭାଇ।
ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ।
ମୁଁ କ୍ୟାମ୍ପସର ମେମ୍ବରସିପ 4 ଦିନ ହେଲା ଆରମ୍ଭ କରିଛି ଏବଂ ଓଡ଼ିଶାର ସବୁ କ୍ୟାମ୍ପସକୁ ଟାର୍ଗେଟ କରିକି ଆମେ କରୁଛୁ।
ଶୁଣନ୍ତୁ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଏଠି ଭାରତୀୟ ଜନତା ପାର୍ଟି ଗୋଟେ ଦେଶର ଦଳ ଏବଂ ନ୍ୟାସନାଲ ପାର୍ଟି, ଜାତୀୟ କଂଗ୍ରେସ ଭଳିଆ, ଜାତୀୟ କଂଗ୍ରେସ ଭଳିଆ ଗୋଟେ ଦଳ, ଆପଣ ତା ସହିତ ସମସ୍କତ।
ମୁଁ ୟଙ୍ଗ ପିଲାମାନଙ୍କ ଆଖିରୁ, କାନରୁ, ପାଟିରୁ, ମୁହଁରୁ ପଢି ପାରୁଛି ସେମାନେ ବିଜେପି ପ୍ରତି କେତିକି ଭଲ ପାଇବା ଦଉଛନ୍ତି, ବିଜେପି ପ୍ରତି ତାଙ୍କର କମିଟମେଣ୍ଟ ଅଛି। ଯିଏ ପ୍ରଥମ ଥର ଭୋଟ ଦେଇଛି ତାର ବିଜେପି ପ୍ରତି କମିଟମେଣ୍ଟ ଅଛି।
ଶୁଣନ୍ତୁ, ବିଜୁ ଜନତା ଦଳ ପ୍ରତି କାଲି ଆପଣ, ମୁଁ ବାରମ୍ବାର କହୁଛି, ବିଜୁ ଜନତା ଦଳ ପ୍ରତି କେତେ ଲୋକ କାଲି ଥିଲେ, କାଲି ସେଟା ଦେଖିଛନ୍ତି, କାଲି ତାଙ୍କର ପଦଯାତ୍ରା ଲୋକ ସେତିକି ହେଉଛନ୍ତି, ବୁଥ କମିଟିରେ ସେତିକି ଲୋକ ହେଉଛନ୍ତି, ଆପଣ ପଦଯାତ୍ରାରେ ତାଙ୍କର ସେତିକି ଲୋକ ଆସୁଛନ୍ତି କି?
ସେ ଯେପର୍ଯ୍ୟନ୍ତ ଆମେ ପରଫର୍ମାନ୍ସ କରିବୁ ସେ ପର୍ଯ୍ୟନ୍ତ ଆମକୁ ଭୋଟ ଦବ।
ହଁ,
କୋଉଠି ଆଜ୍ଞା ଫଟୋ ଦେଖେଇ କହିଲେ
କଥା ହେଉଛି, ଶୁଣନ୍ତୁ,
ସୋସିଆଲ ମିଡ଼ିଆରେ ମଧ୍ୟ ଭିଜୁଆଲ ବୁଲୁଛି ଖାଲି ଚେୟାର ପଡ଼ିଥିବାର, ଆପଣ
ଆସୁନାହାନ୍ତି?
ଖାଲି ଚେୟାର ପଛଆଡ଼ୁ ଆପଣ ଫଟୋ ଉଠାଇ ଦେଉଛନ୍ତି ଆମର ଗୋଟେ ବିରୋଧ ଦେଖାଇବା ପାଇଁ, ସେଗୁଡ଼ାକରେ କିଛି ମତଲବ ନାହିଁ।
ଶୁଣୁଥିଲେ? ହଁ, କିଏ ଉଠାଉଛି ଏଇଟା?
ଏ ଲୋକମାନେ କିଏ ଉଠେଇଦେବେ ହେଲା, ସେ ବି ଆମ ବିରୋଧରେ କିଏ ଥିବ କି କ'ଣ?
ମାନେ ଖାଲି କରିକି ଉଠେଇ ଦଉଛନ୍ତି ନା କଣ?
ହଁ, ନା, ଖାଲି କରିକି ଲୋକ ଖାଇବାକୁ, ଲୋକ ଯେତେବେଳେ ଖାଇବାକୁ ପଳାଉଛନ୍ତି ସେତେବେଳେ ଫଟୋ ଉଠେଇ ଦେଉଛନ୍ତି, ବୁଝିଲେ?
ଖାଲି କରିକି ଉଠେଇ ଦଉଛୁ, ଉଠେଇକି।
ଆପଣ ଶୁଣୁଥିଲେ ତମାମ ଆଲୋଚନା ଯେତେବେଳେ ନୂଆ ସରକାରର ପାଖାପାଖି 4 ମାସ ପୂରିବା ପାଇଁ ଯାଉଛି ଏବଂ ଏହାରି ଭିତରେ ଯେଉଁ ଯେଉଁ ନୂଆ ନୂଆ ଚ୍ୟାଲେଞ୍ଜ ଆସୁଛି ଏବଂ ବିରୋଧୀ ଯେଉଁମାନେ ରହିଛନ୍ତି, ବିଶେଷ କରି ଯେଉଁ ନେତାମାନେ ଦୁର୍ନୀତିଖୋର ନେତା କହିପାରିବା କିମ୍ବା ଯେଉଁମାନେ କି ବିଭିନ୍ନ ଘୋଟାଲାରେ ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ ୟାକୁ ନେଇ କେଉଁଠି ନା କେଉଁଠି ଛାନିଆ ହେଇଥିଲେ। ଏବଂ ଏହାରି ଭିତରେ ଯେତେବେଳେ ନୂଆ ସରକାର ୟାକୁ କେତେ ଦୂର ଆଗକୁ ନେଉଛନ୍ତି, ବିଶେଷ କରି ରାଜ୍ୟବାସୀଙ୍କ ନଜର ମଧ୍ୟ ରହିଛି ଯେ ପୂର୍ବ ସରକାରରେ କ'ଣ କ'ଣ ଘୋଟାଲା ହେଇଥିଲା, କେଉଁମାନେ ସମ୍ପୃକ୍ତ ଥିଲେ, ସେମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି, ରାଜ୍ୟବାସୀ ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ତେବେ ଯେମିତିକି ଆଲୋଚନାରୁ ଯାହା ଏତିକି ନିଷ୍କର୍ଷ ବାହାରିଲା କି ହୁଏତ ଆଗାମୀ ଦିନରେ ସରକାର ଏହାକୁ ଆହୁରି ଗୁରୁତ୍ୱର ସହ ନେଇପାରନ୍ତି ବା ଏ ଯେଉଁ ଖୁଲାସା ଗୋଟେ ମହା ଖୁଲାସା ହେଇପାରେ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।